Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare.
ତ ମହାରାଜମାନଙ୍କୁ ସମସ୍ତଙ୍କୁ ଡାକିଦେ, ଆରମ୍ଭ ହେଲା।
Nitai Gaura Hari Bol, Hari Bol, Hari Bol, Hari Bol. Nitai Gaura Hari Bol, Hari Bol, Hari Bol, Hari Bol. Nitai Gaur Premanande Hari Hari Bol. Nitai Gaur Premanande Hari Hari Nitai Gaur Premanande Hari Hari. Guru Gauranga Radha Govinda Lakshmi Nrusingha Jagannath Tulsi Shaligram Giriraj Maharaj ki jai. Nitala Vishnu Vishnupada Stotra Srila Bhakti Puri Sai Guru Maharaj ki jai. Nitala Srila Bhakti Vandana Sai Guru Maharaj ki jai. Nitala Bhakti Nityananda Goswami Maharaj ki jai. Nitala Srila Bhakti Guru Bikhan Sai Maharaj ki jai. Sapasad Srila Bhakti Thakur Prabhupada ki jai. Guru Parampara ki jai. Shrimad Bhagavat Mahapuran की जय। अनंत कोटि वैष्णव वृंद की जय। श्री श्री भक्ति सिद्धांत सरस्वती ठाकुर ପ୍ରଭୁପାଦଙ୍କର 150ତମ ବ୍ୟାସ ପୂଜା, ଶ୍ରୀଳ ଗୁରୁ ମହାରାଜଙ୍କର ବ୍ୟାସ ପୂଜା ମନ୍ଦିର ପ୍ରତିଷ୍ଠା ମହାମହୋତ୍ସବ की ଜୟ। ହରିନାମ ସଂକୀର୍ତ୍ତନ की ଜୟ। ସମବେତ ଭକ୍ତ ବୃନ୍ଦ की ଜୟ। ଗୌର ପ୍ରେମାନନ୍ଦେ ହରି ହରି। ଶ୍ରୀ ଗୁରୁ ଗୌରାଙ୍ଗ, ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ଲକ୍ଷ୍ମୀ ନୃସିଂହ, ଶ୍ରୀ ପତିତ ପାବନ ଏବଂ ଆମର ଶ୍ରୀଳ ଗୁରୁ ମହାରାଜ, ସପାର୍ଷଦ ଶ୍ରୀଳ ପ୍ରଭୁପାଦ, ସମସ୍ତ ବୈଷ୍ଣବମାନଙ୍କର କୃପାରୁ ଭକ୍ତମାନଙ୍କର ଉତ୍ସାହ ଏବଂ ସେମାନଙ୍କର ପ୍ରଚେଷ୍ଟା, ତାଙ୍କର ଉତ୍କଣ୍ଠାରେ ପ୍ରତିବର୍ଷ ଭଳି ଆମ୍ଭମାନଙ୍କର ଏହି ଅନୁଷ୍ଠାନ ଏ ବର୍ଷ ମଧ୍ୟ ସପ୍ତଦିନ ଅଧିବାସ ସହିତ 8 ଦିନ ପର୍ଯ୍ୟନ୍ତ ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ବନ୍ଦନ ଇତ୍ୟାଦି ନବଧା ଭକ୍ତି ଅଙ୍ଗ ଆମେ ଯାଜନ କରୁଛେ। ଭଗବାନଙ୍କର କଥା ଶ୍ରବଣ କରିବା, ଭକ୍ତମାନଙ୍କର କଥା, ଭାଗବତ କଥା, ଚୈତନ୍ୟ ଚରିତାମୃତ କଥା ଏବଂ ଯେଉଁ ଯେଉଁ ଆଚାର୍ଯ୍ୟମାନଙ୍କର ଅତିମର୍ତ୍ୟ ଚରିତକୁ ଏ ସଂସାର ଭିତରେ ମାୟା ରାଜ୍ୟରେ ଭଗବାନଙ୍କର ନାମ ରୂପ ଗୁଣ ଲୀଳାକୁ ବିତରଣ କରି ସେମାନଙ୍କର ମନକୁ, ସେମାନଙ୍କର ବୁଦ୍ଧିକୁ, ସେମାନଙ୍କର ବିଚାରକୁ, ସେମାନଙ୍କର ଆଚରଣକୁ ପରିବର୍ତ୍ତନ କରି ଭଗବାନଙ୍କୁ ଉନ୍ମୁଖୀ କରେଇଛନ୍ତି, ତାଙ୍କୁ ଅନୁକୂଳମୁଖୀ କରେଇଛନ୍ତି, କରେଇ ଆସୁଛନ୍ତି। ସେମାନଙ୍କର ଚରିତ୍ର କଥା ଆମେ ଶୁଣିବା, ଆମେ ମନେ ରଖିବା। ଆମର ଜୀବନ ଭିତରେ ଆମେ ଭଗବାନଙ୍କର ରାଜ୍ୟକୁ, ବୈକୁଣ୍ଠକୁ, ଯେଉଁଠି ଅଜିତ ଅଛନ୍ତି, ଯେଉଁଠି ମୃତ୍ୟୁଞ୍ଜୟ, ଅମର, ଅମୃତ, କାଳାତୀତ, ସେ ସମସ୍ତ ବସ୍ତୁକୁ ପ୍ରାପ୍ତ କରିବା ପାଇଁ ଯେଉଁ ଭଗବାନଙ୍କ ପ୍ରତି ଆମର ପ୍ରେମ, ଭଗବାନଙ୍କ ପ୍ରତି ଆମର ନିଷ୍ଠା, ଭଗବାନଙ୍କ ପ୍ରତି ଆମର ଯେଉଁ ବିଚାର, ବୁଦ୍ଧି, ବିବେକ ଏବଂ ମନ ଇନ୍ଦ୍ରିୟମାନଙ୍କର ସ୍ୱଭାବ ଏବଂ ଆଚରଣ, ସେଗୁଡ଼ିକ ସବୁ ପରିବର୍ତ୍ତନ କରି ଭଗବତ ପ୍ରେମ, ଭଗବତ ପ୍ରୀତିମୂଳକ ସେଇ ପ୍ରକାର ଆମେ ଆଚରଣ କରିପାରିବା ଏବଂ ଏଇଠି ହିଁ ଭଗବାନଙ୍କୁ ପ୍ରାପ୍ତ କରିପାରିବା, ଏଇଠି ହିଁ ଭଗବାନଙ୍କର ପ୍ରେମ ପ୍ରାପ୍ତ କରିପାରିବା। ଯେଉଁ ପ୍ରେମର ଅଧୀନ, ଭକ୍ତ ଅଧୀନ ଭଗବାନ ନିଜେ ସ୍ୱମୁଖରେ କହିଛନ୍ତି, ତା ଆମେ ଏଇଠି ରାଜ୍ୟରେ ପ୍ରାପ୍ତ କରିପାରିବା। ଗୌର ପ୍ରେମାନନ୍ଦୀ। ୟାକୁ ସାଧାରଣ ବୋଲି ଭାବିବେନି, ସାଧାରଣ ବୋଲି ଭାବିବେନି। ଯେତେ ସାଧନ ପଦ୍ଧତି ଆମମାନଙ୍କର ଅଛି, ନିଜେ ନିଜେ ଯାହା କିଛି କରୁଛେ, ସେ ସମସ୍ତ ସାଧନର ଏଇଠି ହେଉଛି ମୂଳ ଏବଂ ସାଧନର ଶକ୍ତିଦାନକାରୀ ଏବଂ ଭଗବତ ବଶୀକରଣ ବିଦ୍ୟା। ଭାଗବତରେ କହିଲେ ଏକାଦଶ ସ୍କନ୍ଧରେ ଉଦ୍ଧବଙ୍କୁ କହିଛନ୍ତି, ନ ରୋଧୟତି ମାଂ ଯୋଗ ନ ସାଂଖ୍ୟ ଯୋଗ ଉଦ୍ଧବ ନ ସ୍ୱାଧ୍ୟାୟ ପ୍ରେମ ମୁକ୍ତ। ନ ରୋଧୟତି ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପ ତ୍ୟାଗ ନିଷ୍ଠା ପୂର୍ତ୍ତା ନ ଦକ୍ଷିଣା ତୀର୍ଥାନି ବ୍ରତାନି ତୀର୍ଥଯଜ୍ଞାନି ଶ୍ରାବଣଦି ନିୟମା ଯମା ଯଥାବରୁଦ୍ଧେ ସତ୍ସଙ୍ଗ ସର୍ବସଙ୍ଗା ପହୋଇମା। ଗୋଟିଏ ଶ୍ଲୋକରେ କହିଲେ, ମୋତେ ସାଧନ କରିବା ପାଇଁ, ମୋତେ ବଶ୍ୟ କରିବା ପାଇଁ ଏ ଯେତେ ସାଧନ ଅଛି, ନ ରୋଧୟତି ମାଂ ଯୋଗ ସାଂଖ୍ୟ ବର୍ଣ୍ଣାଶ୍ରମ ଧର୍ମ ଇଷ୍ଠାପୂର୍ତ୍ତ ସେବା ବ୍ରତ, ଯେତେ ବ୍ରତ ରହିଛି, ଯେତେ ଯଜ୍ଞ ରହିଛି, ତପସ୍ୟା ରହିଛି, ବେଦ ପାଠ କରିବା, ଛନ୍ଦ ପାଠ କରିବା ରହିଛି, ଛନ୍ଦ ସଂଜ୍ଞା ଯେତେ ନିୟମ ରହିଛି, ଯେତେ ସଂଯମ ରହିଛି, ଆକୁ ଗୋଟେ ଗୋଟେ ବ୍ୟାଖ୍ୟା କଲେ ଗୋଟେ ଗୋଟେ ଦିନ ପଳେଇବ। ଗୋଟେ ଗୋଟେ ଅଙ୍ଗକୁ ଯୋଗ କ'ଣ, ସାଂଖ୍ୟ କ'ଣ, ଯଜ୍ଞ କ'ଣ, ଦାନ କ'ଣ, ତପ କ'ଣ, ବ୍ରତ କ'ଣ, ଯେତେ ଶ୍ରେୟ ଉଦାହରଣ ସାଧନ କରିବା ପାଇଁ, ଭଗବତ ପ୍ରାପ୍ତ କରିବା ପାଇଁ ଏସବୁ ସାଧନ ଅଛି। ଏ ସମସ୍ତ ସାଧନରେ କିନ୍ତୁ ମୋତେ ବଶ୍ୟ କରିପାରନ୍ତିନି। ଯେମିତି ଭଗବତ ଗୀତାରେ ଭଗବାନ କହିଲେ, ମୁଁ ଯେଉଁ ଦର୍ଶନ ଦେଲି ତୁମକୁ, ଅର୍ଜୁନଙ୍କୁ ବିଶ୍ୱରୂପ ଯୋଗରେ କହିଲେ, ମୁଁ ଯେଉଁ ଦର୍ଶନ ଦେଲି ତୁମକୁ, ଏ ଦର୍ଶନ କରିବା ପାଇଁ ଦେବାହା ନିତ୍ୟ ଦର୍ଶନ କାଙ୍କ୍ଷିଣ, ଦେବତାମାନେ ନିତ୍ୟ ମୋର ଏ ରୂପକୁ ଦର୍ଶନ କରିବା ପାଇଁ ଆକାଂକ୍ଷା କରିଥାନ୍ତି, ସ୍ତୁତିସ୍ତବ କରୁଥାନ୍ତି, ଦର୍ଶନ ହୁଏନି ତାଙ୍କର। ନାହଂ ବେଦୈରି ନ ତପସା ନ ଦାନେନ ନ ଚେଜୟା ଶକ୍ୟ ଏବ ବିଧଂ ଦ୍ରଷ୍ଟୁଂ ଦୃଷ୍ଟବାନସି ମାଂ ଯଥା। ନାହଂ ବେଦୈ, ବେଦର ପାଠ କରି ଯଜନ ଯାଜନ ଇତ୍ୟାଦି ଦ୍ୱାରା ତାକୁ ପ୍ରାପ୍ତ କରିପାରିବନି। ନାହଂ ବେଦୈରି ନ ତପସା, ତପସ୍ୟା ଦ୍ୱାରା କରିପାରିବନି। ନ ତପସ୍ୟା, ଯଜ୍ଞ, ତପସ୍ୟା ଇତ୍ୟାଦି ଯେତେ ଅଛି ତାରା ପାଇପାରିବନି। ଆଉ କ'ଣ ପାଇବେ, କେମିତି ପାଇବେ? କହିଲେ ଭକ୍ତ୍ୟା ଅନନ୍ୟୟା ଶକ୍ୟଂ ଏବଂ ବିଦୁର ଅର୍ଜୁନ ଜ୍ଞାନ୍ତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ଜ୍ଞାନ୍ତୁଂ ଦ୍ରଷ୍ଟୁଂ ପ୍ରବେଷ୍ଟୁଂ, ତମେ ଜାଣିପାରିବ, ତୁମେ ଦର୍ଶନ କରିପାରିବ, ଦେଖିପାରିବ ଏବଂ ମୋତେ ପ୍ରାପ୍ତ କରିପାରିବ। ଜ୍ଞାନ୍ତୁଂ ଦ୍ରଷ୍ଟୁଂ ପ୍ରବେଷ୍ଟୁଂ ଚ ପରନ୍ତପ, ତିନିଟି କଥା ଭାଗ ଏକାଦଶ ସ୍କନ୍ଧରେ ତାଙ୍କୁ ବିଶ୍ୱରୂପ ଦର୍ଶନ ଦେଲେ ଭଗବାନ, ନିଜର ସ୍ୱରୂପକୁ ଦର୍ଶନ ଦେଲେ, ଦେଇକି ଏ କଥାଟି କହିଛନ୍ତି ତାଙ୍କୁ ଏକାଦଶ ସ୍କନ୍ଧରେ। ଭାଗବତରେ ତ ଅନେକ କଥା କହିଛନ୍ତି, ଅହଂ ଭକ୍ତ ପରାଧୀନ ସ୍ୱତନ୍ତ୍ର ଇବ ଦ୍ୱିଜ, ମୁଁ ଭକ୍ତର ଅଧୀନ, ଦୁର୍ବାସାଙ୍କୁ କହିଲି। ସାଧୁ ହି ଗ୍ରସ୍ତ ହୃଦୟ ଭକ୍ତିରି ଭକ୍ତଜନ ପ୍ରିୟ, ମୁଁ ଭକ୍ତମାନଙ୍କର ପ୍ରିୟ। ଅତଃ ଏଇ ଯେଉଁ ସତ୍ସଙ୍ଗର କାର୍ଯ୍ୟ ଅନୁଷ୍ଠାନ ହେଇଛି, ଆମେ ତ ସବୁ କଥା ଶୁଣୁଛେ, ପଢ଼ୁଛେ ମଧ୍ୟ, କିନ୍ତୁ ଯେଉଁ କଥାଟି ସାଧୁମାନେ କହିବେ, ସାଧନ କରିକି, ଅନୁଭବ କରିକି, ଭଗବତ କୃପା ଶକ୍ତିକୁ ପ୍ରାପ୍ତ କରି ଗୁରୁ ବୈଷ୍ଣବମାନଙ୍କ ଠାରୁ ସେମାନେ ଅନୁଗ୍ରହ ପ୍ରାପ୍ତ କରି ତାଙ୍କଠାରୁ ଯେଉଁ ସେବାବୃତ୍ତି କରି ଯେମିତି ତାଙ୍କର ଅନ୍ତଃକରଣ ଭିତରୁ ତାଙ୍କର ଅନୁଭବ ଶକ୍ତିକୁ ଆକର୍ଷଣ କରି ନିଜର ହୃଦୟ ଭିତରେ ରଖିଥାନ୍ତି, ଯେଉଁଠି ପ୍ରଥମ ଭଗବାନ ପରମାତ୍ମା ପରମବ୍ରହ୍ମ ତାଙ୍କଠାରୁ ପରମ୍ପରା କ୍ରମେ ଆସିଥାଏ। ଆମେ ପଢ଼ିଲେ ଶୁଣିଲେ କଲେ ମଧ୍ୟ ସେଇଠି ଆମର ସେ ଶକ୍ତି ଆସିବନି। କାହିଁକି ଜଣେ ପ୍ରାକ୍ଟିକାଲ ପର୍ସନ୍, ଜଣେ ରିଏଲାଇଜଡ଼ ପର୍ସନ୍, ଅନୁଭୂତି ଲୋକ, ସେ ଯେମିତି କହିବେ ଅନ୍ୟମାନେ ସେ ଯେ ପ୍ରକାର ଡାଇଗ୍ନୋସିସ୍ କରିକି ପାର୍ଟିକୁଲାର ତାକୁ ଯେମିତି କେଉଁଠି ଜ୍ଞାନ ଦରକାର, ବୈରାଗ୍ୟ ଦରକାର, ଭକ୍ତି ଦରକାର, କେଉଁଠି କେତେ କ'ଣ କଲେ କରିପାରିବେ, ସେଇଠି ଜଣେ ଅନୁଭବ ସମ୍ପନ୍ନ ବ୍ୟକ୍ତି ଯେମିତି କହିପାରିବ, ସେମିତି କେବଳ ଯେଉଁମାନେ ପଢ଼ିକିରି ପାସ୍ ହୋଇକି ଆସିଥିବେ, ଡାକ୍ତର ହେଇଥିବେ, ସେ କ'ଣ ତାଙ୍କୁ କହିପାରିବେ? ଯେଉଁମାନେ ଅନୁଭବୀ ଡାକ୍ତରମାନେ ହେଇଥିବେ ସେମାନେ ତାକୁ ଠିକ୍ ଭାବରେ ଔଷଧଟି ଦେବେ। ସେମିତି ସେମାନଙ୍କର ପାଖରୁ ଶୁଣିବେ ବୋଲି ଭଗବାନ କହିଲେ, ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା ତଜୋଷଣା ଦାସ ଆଶୁ ଅପବର୍ଗ ବର୍ତ୍ତମନି ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। ଭଗବାନଙ୍କର ଶ୍ରୀମୁଖ ବାକ୍ୟ ସିଏ କହିଛନ୍ତି ତାଙ୍କୁ କପିଳ ଭଗବାନଙ୍କର ଏଇ ଶ୍ଲୋକ, ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦ, ମୋର ବୀର୍ଯ୍ୟବତୀ କଥା, ଶକ୍ତିଶାଳୀ କଥା ଏଇଠି କିଏ କରିପାରିବେନି, ଭଗବାନ କରିଛନ୍ତି। ତାଙ୍କର ହିଁ ଶକ୍ତିରେ ତାଙ୍କର ସବୁ ବୀର୍ଯ୍ୟ ତାଙ୍କ ପାଖରୁ ଆସିଛି। ଯେତେ ଶକ୍ତି ରହିଛି, ଯେତେ ଏନର୍ଜି ରହିଛି, ତାର ମୂଳ ହେଉଛନ୍ତି ଭଗବାନ। ମତଃ ପରନ୍ତରଂ ନାନ୍ୟତ କିଞ୍ଚିତ ଅସ୍ତି ଧନଞ୍ଜୟ ମୟି ସର୍ବମିତଂ ସୂତ୍ରଂ ସୂତ୍ରେ ମଣିଗଣାଇବ। ଯେତେ ଯାହା ଦେଖୁଛ, ଦର୍ଶନ କରୁଛେ, ଶୁଣୁଛେ, ଜାଣୁଛେ, ଯାହା କିଛି କରୁଛେ, ବିଭୂତି ଯୋଗରେ ତ ସିଏ କହିଲେ ଏକାଂଶେନ ସ୍ଥିତ ଜଗତ, ମୋର ଗୋଟିଏ ଅଂଶରେ ଏ ଜଗତ ସବୁ ଅଛି। ତାଙ୍କଠାରୁ ସବୁ ଅଛି। ତାଙ୍କୁ ଜାଣିବା ସହଜ ନାହିଁ, କାହିଁକି ଆମେ ତାଙ୍କ ମାୟା ଦ୍ୱାରା ଆଚ୍ଛାଦିତ ହେଇକି ଅଛେ। ତାଙ୍କର କୃପାଟି ପାଇଲେ ହିଁ ତାଙ୍କୁ ଜାଣିପାରିବା। ସେଇ କୃପାଟି ଆମେ ପାଇବା। କିନ୍ତୁ ଏଇଠି ହେଉଛି ଭକ୍ତି ମାର୍ଗର ଅଙ୍ଗ। ଏଇଠି ପୁରୁଷାର୍ଥ ସାଧନ ନାହିଁ। ପୁରୁଷ ସ୍ୱାର୍ଥ ନିଜର କର୍ମ ଦ୍ୱାରା, ନିଜର ଶକ୍ତି ଦ୍ୱାରା, ନିଜର ସାଧନ ଦ୍ୱାରା ତାକୁ କିଛି କରିପାରିବେ, ସେମିତି କିଛି କରିପାରିବେନି। ଏଇଟା ହେଉଛି କୃପା ପାତ୍ର। ପିଲାଟି କାନ୍ଦିବ, କାନ୍ଦିଦେଲେ ତାର କ୍ଷୀର ପୁରିବନି, ପେଟ ପୁରିଯିବନି, କ୍ଷୀର ମିଳିଯିବନି। ତାର କର୍ମ ହେଉଛି ସେ କାନ୍ଦିବ, କିନ୍ତୁ ମାଆଙ୍କର କୃପାରେ ହିଁ ତାକୁ ସ୍ତନପାନ ମିଳିବ। ଖାଲି କାନ୍ଦିଦେଲେ ମିଳିଯିବନି। ଦୁଇଟି ଯାକ ସମ୍ପର୍କ, ଦୁଇଟି ଯାକ ରହିଛି। ସେ ଭକ୍ତି ମାର୍ଗ ହେଉଛି ସେ ପ୍ରକାର। ଏଇଟା ହେଉଛି ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ଭାବ, ପ୍ରେମ, ଏମିତି ଅନେକ ଭକ୍ତି ଶାସ୍ତ୍ରର ବ୍ୟାଖ୍ୟା କରାଯାଇଛି। ସେଇଠି ପ୍ରାପ୍ତ ହେବନି ପୁରୁଷାର୍ଥ ଦ୍ୱାରା। ଅତଃ ସତସଙ୍ଗରେ, ଭକ୍ତମାନଙ୍କର ସଙ୍ଗରେ ତାକୁ ପ୍ରାପ୍ତ କରିହେବ। ସେଥିପାଇଁ କହିଲେ ନ ରୋଧୟତି ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପତ୍ୟାଗ ନିଷ୍ଠା ପୂର୍ତ୍ତ ନ ଦକ୍ଷିଣା ତୀର୍ଥ ବ୍ରତାନି ଯଜ୍ଞ ଛନ୍ଦାଂସି ତୀର୍ଥାନି ନିୟମା ଜମା ଯଥାବରୁଦ୍ଧେ ସତ୍ସଙ୍ଗ ସର୍ବାସଙ୍ଗା ପୋଇମାମ। ଏଇ ଯେଉଁ ଶ୍ଲୋକଟି କହିଲେ, ଏ ଶ୍ଲୋକଟି କହିବା ପୂର୍ବରୁ ଉଦ୍ଧବଙ୍କୁ କହିଲେ ସୁଗୋପ୍ୟମପି ବଦାମି ଶୃଣୁତ୍ୱಂ ଯଦୁନନ୍ଦନ। ମୁଁ ଏ ପର୍ଯ୍ୟନ୍ତ ତମକୁ ଏ କଥା କହିନି। ସୁଗୋପ୍ୟ, ଅତ୍ୟନ୍ତ ଗୋପନୀୟ କଥା, ମୋର କଥା ମୁଁ କହୁଛି। ନିଜର ବଶୀକରଣ କଥା, ନିଜର ବନ୍ଧନ କଥା, ନିଜର ପରାଧୀନ କଥା କିଏ କହିବେ? ଏ କଥା ଟିକେ କହିବେ? କହିବେନି କେବେ ହେଲେ। ଭଗବତ ଗୀତାରେ ମଧ୍ୟ ଅର୍ଜୁନଙ୍କୁ ପରମ ଗୁହ୍ୟତମ କଥା ବୋଲି କହିଛନ୍ତି, ମୋର ଶ୍ରେଷ୍ଠ କଥା ବୋଲି କହିଛନ୍ତି। ସର୍ବଗୁହ୍ୟତମଂ ଭୂୟଃ ଶୃଣୁ ମେ ପରମଂ ବଚଃ ଇଷ୍ଟୋସି ମେ ଦୃଢ଼ମେତି ତତେ ବକ୍ଷ୍ୟାମି ତେ ହିତମ୍। ମନମନା ଭବ ମଦଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟଂ ତେ ପ୍ରତିଜାନ ପ୍ରିୟସି ମେ ସର୍ବଧର୍ମାନ ପରିତ୍ୟଜ। ସେ ପିଲାମାନଙ୍କୁ ଏଇଠି କିଏ ରଖନ, ତାଙ୍କୁ ବାହାରକୁ ନେଇକି ରଖ, ଡିଷ୍ଟର୍ବ କରନ।
ତାଙ୍କ ବାପା ମାଆମାନଙ୍କୁ କହିଦିଅ, ସର୍ବଧର୍ମାନ ପରିତ୍ୟଜ ମାମେକಂ ଶରଣଂ ବ୍ରଜ। ହଁ, ମୋ ସର୍ବ ସବୁ ଛାଡ଼, ମୋ ପାଖରେ ଶରଣାଗତ ବୋଲି କହିଲେ। ଚିନ୍ତା କିଛି କରନ, ମା ଶୁଚ, ତମେ ସବୁ ଧର୍ମ ଛାଡ଼ିଦେଲେ ପାପ ହେବ, ମୁଁ ସେ କଥା ଦାୟିତ୍ୱ ନେଉଛି। ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି, ମୁଁ ତୁମକୁ ମୁକ୍ତି କରିବି, ତୁମକୁ ଗ୍ୟାରେଣ୍ଟି ଦେଉଛି। ପୂର୍ବେ କହିଲେ, ପ୍ରତିଜ୍ଞା କରିକି ମୁଁ କହୁଛି ବୋଲି ତ କହିଲେ। ଏ କଥାଟି କହିବା ପୂର୍ବରୁ କେତେ ବିଶେଷଣ ଦେଇ କହିଛନ୍ତି। ସର୍ବଗୁହ୍ୟତମଃ ଶୃଣୁ ମେ ପରମଂ ବଚଃ ଇଷ୍ଟୋସି ମେ ଦୃଢ଼ ଇତି ତତେ ବକ୍ଷ୍ୟାମି ତେ ହିତମ୍। କହିଲେ ଯାହା ଯେତେ କଥା ଆମେ ଆଲୋଚନା କଲେ ଏ ସମସ୍ତଙ୍କର ଗୁହ୍ୟ ଗୁହ୍ୟତମ ବୋଲି କହିଲେ। ଗୁହ୍ୟ ଗୁହ୍ୟତର ଗୁହ୍ୟତମ, ଗୁହ୍ୟତର କଥା କହିଦେଇଛନ୍ତି ତା ଆଗରୁ। ସର୍ବ ଇତି ତେ ଜ୍ଞାନମାଖ୍ୟାତମ ଗୁହ୍ୟମ ଗୁହ୍ୟତରଂ ମୟା ତଥେଶସି ତଥା କୁରୁ କହିଦେଇଛନ୍ତି ତା ପୂର୍ବରୁ, ତିନି ଚାରିଟା ଶ୍ଲୋକ ପୂର୍ବରୁ କହିଛନ୍ତି। ଇତି ତେ ଜ୍ଞାନମାଖ୍ୟାତମ ଗୁହ୍ୟାତ ଗୁହ୍ୟତରଂ ମୟା ବିମୃଶି ତଦଅଶେଷେଣ ଯଥେଚ୍ଛସି ତଥା ତୁ ବିମୃଶତି। ତୁମ ବିଚାର କର, ତମକୁ ଜ୍ଞାନର ଗୁହ୍ୟ ଅପେକ୍ଷା ଗୁହ୍ୟତର କଥା କରିଛନ୍ତି। ତମେ ଯାହା କରିବ କର, ନା ସନ୍ନ୍ୟାସୀ ନେଇକି ବଣକୁ ଯାଇକିରି ଭିକ୍ଷା ମାଗିକିରି ବଣରେ ରହିକିରି ଖାଇକି ରହିବ, ନା ଯୁଦ୍ଧ କ୍ଷେତ୍ରରେ ପାପୀମାନଙ୍କୁ ମାରିକିରି କାମୁକମାନଙ୍କୁ ଯେଉଁମାନେ ଅତ୍ୟାଚାର କରୁଛନ୍ତି ତାଙ୍କୁ ମାରିକି ତମର କ୍ଷତ୍ରିୟ ଧର୍ମ, ତମର ଶକ୍ତି, ତମର ଯେଉଁ ବଳ, ତମର ଯେଉଁ ବିଦ୍ୟା, ତମର ଯେଉଁ ଗୁରୁଙ୍କ ଠାରୁ ପ୍ରାପ୍ତ କରିଛ ତାକୁ ଧର୍ମ କାର୍ଯ୍ୟରେ ଲଗାଇବ କି ନହେଲେ ସବୁ ଛାଡ଼ି ଦେଇକିରି ଖାଇବ, ହିଂସା ବୋଲିକିରି ଡରିକିରି ଯାଇକି ବଣ ଭିତରେ ରହିବ। ତମେ ଯେଉଁଟା ଇଚ୍ଛା ତମର କର, ତାଙ୍କ ଉପରେ ପକାଇଦେଲେ ଗୁହ୍ୟତର ଜ୍ଞାନ କହି ପକାଇଦେଲେ ତାଙ୍କୁ, ତମ ଇଚ୍ଛା ଯଥେଚ୍ଛସି ତଥା କୁରୁ, ଯଥା ଯେଉଁ ପ୍ରକାର ତମର ଇଚ୍ଛା ତମେ ସେ ପ୍ରକାର କର। କିନ୍ତୁ ସହିପାରିଲେନି। ଏଇଠି ଆଉ ଅର୍ଜୁନଙ୍କର ପ୍ରଶ୍ନ ନାହିଁ, ଅର୍ଜୁନଙ୍କର ଜିଜ୍ଞାସା ଶେଷ ହେଇଯାଇଛି, ଯାହା ଜାଣିବା କଥା ସେ ଜାଣିଦେଲେ। ପ୍ରଶ୍ନଟି ପଚାରିଥିଲେ ସନ୍ନ୍ୟାସ କ'ଣ, କର୍ମ କ'ଣ, ଏ ବିଷୟଟା ହିଁ ରିପିଟ୍ କରି କରି ପଚାରିଛନ୍ତି। ଏ ସଂସାର ଭିତରେ ପ୍ରବୃତ୍ତି ନିବୃତ୍ତି, କର୍ମ କରିବ ନା ସନ୍ନ୍ୟାସ ହେଇକି ଯିବୁ ନା କ'ଣ କରିବୁ, ଏଇ ଦୁଇଟି ତ ପ୍ରଶ୍ନ। ଆଉ କ'ଣ ହେଇ ଏ ସଂସାର କରିବା ନା ସଂସାର ଛାଡ଼ି ଦେଇକିରି ଯିବା, ଏଇ ଭଗବାନଙ୍କର ପାଖରେ କରିବା, ଏଇଟା ତ ସମସ୍ତଙ୍କର ଗୋଟିଏ ପ୍ରଶ୍ନ। ଆଉ କେଉଁଟା ଭିତରେ ଆଇରେ କରିବା? ସଂସାରକୁ ଛାଡ଼ିବି ବୋଲେ ବି ଛାଡ଼ିପାରିବେନି, କେଉଁଠି ଛାଡ଼ିଦେବ? ଯୁଆଡ଼କୁ ଯିବ ତ ପେଟଟା ଅଛି ନା। କେଉଁ ସନ୍ନ୍ୟାସୀ ହଉ କି କେଉଁ ମଠ ଛାଡ଼ା କି କେଉଁଠିକି ଗଲେ କ'ଣ କରିବ ଯେ ପେଟକୁ ଛାଡ଼ିପାରିବି? ପେଟକୁ ତ ଛାଡ଼ିପାରିବନି। ଆଗେକିରି କେଉଁଠି କ'ଣ କିଛି ନହେଲେ ମଧ୍ୟ ପେଟୁଟାକୁ ଦରକାର। ସେ ପେଟୁଟା ତ କ'ଣ ଦରକାର? ପେଟୁଟାକୁ ସଂସାରଟା ଯାକ ସବୁ ଦରକାର, କ'ଣ ଦରକାର ନାହିଁ ତା? ଗୋଟେ କ'ଣ କମିଗଲେ ଭିଟାମିନ୍ କମିଯାଉଛି, କ'ଣ ହେଲେ ଗୋଟେ ରୋଗଟେ ବାହାରି ପଡ଼ୁଥିବ ନା କ'ଣ? କହ ମୁଁ ଯେଉଁଟା ପଳେଇବା ସେଇଟା ଖାଇଦେଇ। ଆମର ଜଣେ ଗୁରୁ ଭାଇ ଯାଇକି ଥିଲେ, ସେ ଭଜନାନନ୍ଦୀ ହେଇକିରି ବାବାଜୀ ହେଇକିରି ସେଠି ଭଜନ କରିକି ସବୁ ବୁଲି ବୁଲି କଲେ, ବୁଲି ବୁଲି ମାଧୁକୁରି କରିକିରି ଖାଇକିରି ଭଜନାନନ୍ଦୀ କରିକି କଲେ। ବୟସ ଥିଲା, କମ୍ ଥିଲା। ତାପରେ କିଛି ଦିନ ପରେ ତାଙ୍କର ଶ୍ୱାସ ବେମାର ବାହାରି ପଡ଼ିଲା। ଏ ଯେଉଁ ଥଣ୍ଡା ଫଣ୍ଡା ହେଉଛି ତା ଭିତରେ ସାଧାରଣ ଲୋକ ରହିପାରିବେ? ସବୁ ଠିକ୍ ନହେଲେ ମରିଯିବେ ଚାଙ୍ଗଡ଼ାକିରି। କଳି ଯୁଗରେ କେଉଁଠି କାହାର ଶକ୍ତି ଅଛି? ମୁଁ ସେଇଠୁ ଦେଖିଲି, ମୁଁ କହିଲି ତମର ତ ଭଲ ଥିଲା, ସୁସ୍ଥ ସବଳ ଥିଲ, ଯୁବକ ବୟସ ଥିଲା, ତମର ଏ ଶ୍ୱାସ କାହିଁ ବାହାରିଲା? କହିଲା ଆଜ୍ଞା ଡାକ୍ତର କହିଲା ଭିଟାମିନ୍ ମିଳିଲାନି ଆଉ କ'ଣ, ରୁଟି ଫୁଟି ଯାହା କ'ଣ ଟିକେ ମିଳିଲେ କ'ଣ ଭିଟାମିନ୍ ମିଳୁଛି କି? ଆଉ ଭିଟାମିନ୍ ନ ମିଳିଲେ ବାହାରି ପଡ଼ିଲା ରୋଗ ଧରିକି ଜୀବନଟା ଯାକ ଏବେ ସୁଁ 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 ହେବ। ଥଣ୍ଡା ଫଣ୍ଡା ହେଲେ ଫୁସଫୁସ ଖରାପ ହେଇଯିବ, ଲିଭର ଖରାପ ହେଇଯିବ, ଡ୍ୟାମେଜ୍ ହେଇଯାଉଛି, ବିଶେଷ କରି କଳିଯୁଗ। ଏ ପେଟ ପାଇଁ ସାରା ଦୁନିଆ ଯାକ ତ ସବୁ ଭଗବାନ ଗୋଟେ ତିଆରି କରିଦେଇକି ଦେଇ ଦେଇଛନ୍ତି ଯେ ଯୁଆଡ଼େ କୁଆଡ଼େ ଯିବାକୁ ଆଉ ବାଟ ନାହିଁ, ଆଉ ଯୁଆଡ଼େ ଗଲେ କରିବ ଆଉ ବାନ୍ଧିଯିବ। କେଉଁ ସନ୍ନ୍ୟାସୀ ନେଲେ ମଧ୍ୟ ତାକୁ ଦରକାର, ଯେମିତି ହେଲେ ଖାଇବାକୁ ପିଇବାକୁ ରହେ, ମିନିମମ୍ ଯେତିକି ଦରକାର ସେତିକି ତ ଦରକାର କରିବ। ଆଚ୍ଛା, ଘରେ ରହିକିରି ଯଦି କରିବ ମୋର ବୋଲି କରିବ, ସେଇଟା ମଧ୍ୟ ଠିକ୍ ନାହିଁ, ସେଇଟା ଯମ ଅଛି ପିଛେ। ତମେ ସବୁ କରି କରିକିରି ଘର ଦ୍ୱାର ବିଲ୍ଡିଂ କରି କରି ଘର ଦ୍ୱାର କରିକି ସବୁ କରିଥିବ, କାଳ ଆସିକିରି କୁଆଡ଼ୁ ଧରିକିରି ଗୌର ପ୍ରେମାନନ୍ଦ ହରିବୋଲ କରିଦେବ। ସେ ମୋର ମୋର ବୋଲିକିରି କରୁଥିବ, କୁଆଡ଼ୁ ଗୋଟେ ଝଡ଼ ତୋଫାନ ଗୋଟେ ଆସିବ କି ଗୋଟେ ଭୂମିକମ୍ପଟେ ଆସିବ କି ଗୋଟେ ଯୁଦ୍ଧ ଫୁଦ୍ଧ କେଉଁଠି ଲାଗିଲା କି ଗୋଟେ ବୋମ୍ ପକେଇଲା, ଶେଷ ଖତମ। କ'ଣ କରିବ ସେଇଠି? ଏ ଦୁଇଟା ଜାଗାରୁ କୁଆଡ଼େ ଗତି ନାହିଁ। ସେଥିରେ ପ୍ରପତ୍ତି ଅଛି, ଭଗବାନଙ୍କ ପାଖରେ ଶରଣାଗତି, ତା ପାଇଁ ଉପାୟ ନାହିଁ, ଅନ୍ୟ ଉପାୟ ନାହିଁ କିଛି। ସେଥିପାଇଁ ଶେଷରେ ଗୁହ୍ୟ ଗୁହ୍ୟତର ପୁଣି ଗୁହ୍ୟତମ କଥା କହିଲେ। କାହିଁକିନା ସେ ଯାହା କଥା କହିଛନ୍ତି ତା ଦ୍ୱାରା ଗୋଟିଏ ଲୋକ ଚିନ୍ତାରୁ ମୁକ୍ତ ହୋଇପାରିବନି, ସନ୍ଦେହରୁ ମୁକ୍ତ ହୋଇପାରିବନି, ଏ ଶୋଚନା ଭିତରୁ ସେ ମୁକ୍ତି ପାଇପାରିବନି। ଶରଣାଗତି ହେଲେ ଏକା ମୁକ୍ତି ପାଇବ। ସେଇଠି କୃପା କରିକି ଅତ୍ୟନ୍ତ ଇଏରେ କହିଲେ। ଏଠି ଉଦ୍ଧବଙ୍କୁ କହୁଛନ୍ତି, ସୁଗୋପ୍ୟମପି ବଦାମି ଶୃଣୁତ୍ୱಂ ଯଦୁନନ୍ଦନ। ହେ ଯଦୁନନ୍ଦନ, ଉଦ୍ଧବଙ୍କୁ କହୁଛନ୍ତି ଅତ୍ୟନ୍ତ ଗୋପନୀୟ। ସେ ମଧ୍ୟ ପଚାରି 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 ଆହୁରି ଗୁହ୍ୟତମ ଗୋପ କଥା, ଭଗବାନଙ୍କର ତତ୍ତ୍ୱ କଥା, ସ୍ୱଭାବ କଥା, ଗୁଣ କର୍ମ କାହିଁକି ତିଆରି କରିଛନ୍ତି। ଏଇଠି ତ ଅର୍ଜୁନଙ୍କର ପ୍ରଶ୍ନ ଅନ୍ୟ ପ୍ରକାର ଥିଲା, ବନ୍ଧୁବାନ୍ଧବ ଅଛନ୍ତି ମରିଯିବେ ବୋଲି ଭାବିକି ପ୍ରଶ୍ନ କରିଥିଲେ। କିନ୍ତୁ ସେ ଭଗବାନଙ୍କର ଅନ୍ତର୍ଧ୍ୟାନ ହେଇଗଲେ, ମୁଁ ତାଙ୍କର ବିରହରେ କି ପ୍ରକାର ଏଇ ସଂସାରରେ ରହିବି। ସେ ତାଙ୍କର ବିରହରେ, ତାଙ୍କର ଦୁଃଖରେ ଦୁଃଖୀ ହେଇକି, ଭଗବତ ଦୁଃଖରେ ଦୁଃଖୀ ହେଇକି ସେ ପ୍ରଶ୍ନ ପଚାରିଛନ୍ତି, ଜିଜ୍ଞାସୁ ପଚାରିଛନ୍ତି। ଏବଂ ସେଇଠି ଭଗବାନଙ୍କର ଶେଷରେ ଏ ଜଗତର କଲ୍ୟାଣ ଲାଗି କଳିଯୁଗ ଆସିବ, ଏ କଳିଯୁଗର ପ୍ରଭାବରେ ତମ ଗୁଣ ବଢ଼ିବ, ଲୋକମାନେ କିଛି ହେଲେ ଆଉ ଜାଣିପାରିବେନି, ବୁଦ୍ଧି ତାଙ୍କର କିଛି ହେଲେ ନିର୍ଣ୍ଣୟ କରିପାରିବନି। ସେଥିପାଇଁ ଏ ସୂର୍ଯ୍ୟ ରୂପକ ଅନ୍ଧକାର ସନ୍ଦେହକୁ ବିନାଶ କରିବା ପାଇଁ, ହୃଦୟର ଅନ୍ଧକାରକୁ ବିନାଶ କରିବା ପାଇଁ କଳୌ କିରେଣ ଭାସତେ, ସୂର୍ଯ୍ୟଙ୍କର କିରଣ ଭଳି ସିଏ ବା ଆମକୁ ଆଲୋକ ଦେଇକି ପ୍ରକଟ କରି ଉଦ୍ଧବଙ୍କୁ କହିକି ଗଲେ। ସେଇଠି ଏଇ ପ୍ରଶ୍ନଟି ତାଙ୍କୁ, ଉତ୍ତରଟି ତାଙ୍କୁ କହିଲେ, ପଚାରି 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 କହିଲେ, ଭକ୍ତି ଯୋଗ ବିଷୟରେ କହିଲେ। ଭକ୍ତି ଯୋଗର କ୍ରମଶଃ କି ପ୍ରକାର ଅଛି, ତା ଭିତରେ ଆଦୌ ଶ୍ରଦ୍ଧା, ତାପରେ ଧୀରେ ଧୀରେ ସ୍ନେହ, ଶ୍ରଦ୍ଧା, ସ୍ନେହ, ମାନ, ପ୍ରଣୟ, ରାଗ, ଅନୁରାଗ, ଭାବ, ମହାଭାବ, ରୂଢ଼ ଭାବ, ଅଧିରୂଢ଼ ଭାବ, ଏ ପର୍ଯ୍ୟନ୍ତ ଭକ୍ତି ଶାସ୍ତ୍ରରେ ରହିଛନ୍ତି। ଭଗବାନ ନିଜେ ସ୍ୱୟଂ ସେଇ ପ୍ରେମ, ସେଇ ଭାବ, ସେଇ ଭକ୍ତି ଚାହାନ୍ତି। ସେଇ ପ୍ରେମ ଭକ୍ତିରେ, ଭାବ ଭକ୍ତିରେ ପତ୍ରଂ ପୁଷ୍ପଂ ଫଳଂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ଭକ୍ତିରେ ମୋତେ ପତ୍ର ଦେଉ, ଫଳ ଦେଉ, ଫୁଲ ଦେଉ, ପାଣି ମୋତେ ଦେଲେ ମୁଁ ଖାଏ। ଭାଗବତରେ ମଧ୍ୟ ଏଇ ଶ୍ଲୋକ କହିଛନ୍ତି ସୁଦାମାଙ୍କର ଉପାଖ୍ୟାନରେ। ସେ ଖାଆନ୍ତି, ତାଙ୍କର ଖାଇବା କି ଦରକାର ନାହିଁ, କିନ୍ତୁ ଭକ୍ତିରେ ତାଙ୍କର ମଧ୍ୟ କ୍ଷୁଧା ଜାତ ହେଇଯାଏ, ଭୋକ ଜାତ ହେଇଯାଏ, ଏବଂ ସେ ମଧ୍ୟ ଖାଇବା ପାଇଁ ଚୋରି କରିକିରି ଖାଆନ୍ତି, ଛଡ଼େଇକିରି ମଧ୍ୟ ଖାଆନ୍ତି। ଲୀଳା କରିକି ଭଗବାନ ସବୁ କିଛି କରିକି ଦେଖେଇକି ଯାଇଛନ୍ତି ନା କ'ଣ। ତ ସେଇ ଭକ୍ତି ଯେଉଁ ପ୍ରେମ ଭକ୍ତି, ଯେଉଁଠି ଚୈତନ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅବତୀର୍ଣ୍ଣ, ସେଇ ତାକୁ ବୁଝିବା ଅତ୍ୟନ୍ତ ସହଜ ନୁହଁ, ଦୁର୍ବୋଧ୍ୟ ବୋଲି କହିଛନ୍ତି ଏବଂ ବିଶୁଦ୍ଧ ବୋଲି କହିଛନ୍ତି। ସେ ପ୍ରକାର ନିର୍ମଳ ହୃଦୟ ନହେଲେ ଏ କାମ, କ୍ରୋଧ, ଲୋଭ, ଭୁକ୍ତି, ମୁକ୍ତି, ସ୍ପୃହା ଇତ୍ୟାଦି ମନ ଭିତରୁ ଏସବୁ କିଛି ନଗଲେ, ନିର୍ମଳ ନହେଲେ ୟାକୁ ବୁଝିପାରିବେନି। ସେଥିପାଇଁ କହିଲେ ବିଶୁଦ୍ଧମ ତତ୍ପରତ୍ୱେନ ନିର୍ମଳମ ସର୍ବୋପାଧି ବିନିର୍ମୁକ୍ତମ, ସମସ୍ତ ଉପାଧିରୁ ମୁକ୍ତ ହେବ ଏବଂ ସମସ୍ତ କାମନା ବାସନା ଇତ୍ୟାଦି ଭୁକ୍ତି ମୁକ୍ତି ସ୍ପୃହାରୁ ମୁକ୍ତ ହେବ। ତାପରେ ସିଏ ବିଶୁଦ୍ଧମ ଧର୍ମମ ବିଶୁଦ୍ଧମ ଗୁହ୍ୟମ ଗୋପନୀୟ, ତାକୁ ସହଜରେ ସେ ବୁଝାଏ ନାହିଁ। ଯେଉଁ ପୂଜାପୂଜି କରୁଛନ୍ତି, ନଡ଼ିଆ ଫଡ଼ିଆ ଭାଙ୍ଗୁଛନ୍ତି କି କ'ଣ ଗୋଟେ କରୁଛନ୍ତି, ଏଗୁଡ଼ାକ ସବୁ ଭକ୍ତି କରୁଛନ୍ତି, କିନ୍ତୁ ଯାହା ପ୍ରକୃତରେ ଭକ୍ତି କରୁଛନ୍ତି କି ଆହୁରି ଭଗବାନଙ୍କ ପାଖରେ ପ୍ରୋବ୍ଲେମ୍ ଆଣିକିରି ଥଉଛନ୍ତି, ସେଇଟା କିଏ ଜାଣୁଛି? ପ୍ରାୟ ଅଧିକାଂଶ ଲୋକ ଯେଉଁଠି ପୂଜାପୂଜି କରୁଥାନ୍ତି, ତାଙ୍କର କ'ଣ ଦରକାର ସେଇଠି ମାଗିବା ଅପେକ୍ଷା ପ୍ରଭୁ ତା କଥା ଟିକେ ବୁଝ ବୋଲି ବୋଲୁଥିବେ ଆଜ୍ଞା। ତାକୁ ଯିଏ କ'ଣ ଗଣ୍ଡଗୋଳ କରୁଥିବ, ଶତ୍ରୁ ଥିବ, ଭଲ ମନ୍ଦ କଲେ ତା କଥା ଟିକେ ବୁଝିଦେବ ବୋଲିକି ଅଧେ ଆଜ୍ଞା କହୁଥିବେ। ସେଇଟା ତାର କ'ଣ ଦରକାର ସେଇଟା ନ ବୁଝିକି ଆଉ କାହାର କ'ଣ ଶତ୍ରୁ, କିଏ ତାକୁ ଭଲ ପାଉନି, କିଏ ତାକୁ କ'ଣ ହିଂସା ହିଂସା କରିଛି, କ'ଣ କରିଛି, ଆଗ ତା କଥାଟାକୁ ବୁଝିବେ, ତା କଥାଟା ଟିକେ ବୁଝ ବୋଲି କହିବେ। ଆଉ କେତେ ଅଛନ୍ତି ମୋର ଏଇଟା ହେବ ଦରକାର, ସେଇଟା ଦରକାର, ଏମିତି ସବୁ କହିବେ। ଶୁଦ୍ଧ ଭକ୍ତିକୁ ବୁଝିବା କଷ୍ଟ ଏବଂ ଏ ସଂସାରର କାମନା ବାସନା ତାର ଯେଉଁ ଅଭାବ ଭିତରୁ ମୁକ୍ତି ପାଇବା, ମନ ଭିତରୁ ବୁଲିବା, ଇଏ ବଡ଼ ସାଧନ ଯୋଗୀମାନଙ୍କର ମଧ୍ୟ ଦୁର୍ଲଭ। ଛାଡ଼ିବା ମନ ଭିତରେ ଯେଉଁ କାମନା ବାସନା ଇତ୍ୟାଦି ରହିଛି, ଏ ଯେଉଁ ମାୟାରେ ଭଗବାନ ତିଆରି କରିଛନ୍ତି, ୟା ଭିତରୁ ମୁକ୍ତି ପାଇବା, ନିର୍ମଳ ହେବା ଏତେ ସହଜ ନାହିଁ, ସାଧନ ସାପେକ୍ଷ।
ସେ ତୋ ଦର୍ପଣ ମାର୍ଜନ ଭଗବାନ କହିଲେ, ୟାକୁ ବାହାରିପାରିବନି। ସେ ତାର ଅବିଦ୍ୟା, ତାର ମାୟା, ଅହଙ୍କାର, ମମକାର, ସେ ପ୍ରଥମରୁ ଭଗବାନଙ୍କର ଏ ଜୀବ ପରମାତ୍ମାଙ୍କ ଠାରୁ ଆସିକି ମାୟା ଭିତରେ ପ୍ରବେଶ କଲା ଭଳି ସେ ସମୟରୁ ତାର ଅଛି। ଜନ୍ମ ଜନ୍ମାନ୍ତରରୁ ଅବିଦ୍ୟାରୁ ସେଇଟା ରହିଛି। ସେ କାମନା ବାସନା ବୋଲି କହିଛନ୍ତି, କାମନାର ବାସନା ବୋଲି କହିଛନ୍ତି। ବାସନା ଅର୍ଥ ତାର ଗନ୍ଧ ବା ତାର ଯେଉଁ କଷାୟ ବୋଲି କହିଛନ୍ତି। ଯେମିତି ଗୋଟେ କ'ଣ ଲାଗିଗଲା ଆମ ଲୁଗାରେ, ଗୋଟେ ରଙ୍ଗଟେ କ'ଣ ଲାଗିଯାଉଛି, ତାକୁ ଧୋଇଦେଲେ ସେ ରଙ୍ଗଟା ପଳେଇ ଯାଉଛି, କିନ୍ତୁ କଷଟା ରହିଯାଉଛି, ସେ କଷଟା ଛାଡ଼ୁନି। ସେମିତି ଏ ମନ ଭିତରେ ତାର କାମ କଷାୟ ବୋଲି କହିଛନ୍ତି ତାକୁ। ସେ କଷ ତାର ଯାଏନି, ସେ କଷଟି ତା ଭିତରେ ଥିବ। ଆଉଥରେ ସିଏ ତାକୁ ଧୋଇବା, ତାକୁ ନିର୍ମଳ କରିବା ସହଜ ନାହିଁ, ସେଇଠି ବଡ଼ ସାଧନ ସାପେକ୍ଷ। ହଁ, ସେଥିପାଇଁ ସେଇ ଯେଉଁ କାମ କଷାୟ ଭିତରେ ତାର ରହିଛି, ଚେତନା ଚୈତନ୍ୟ ଭିତରେ ତାକୁ ରଖିଛି, ଭାବନା ଭିତରେ, ବୁଦ୍ଧି ଭିତରେ, ମନ ଭିତରେ ତାର ରହିଛି। ସେ ଭିତରକୁ ଯାଇକି ତାକୁ ପରିଷ୍କାର କରିବା ଭଗବାନଙ୍କର କୃପା, ଗୁରୁ ବୈଷ୍ଣବଙ୍କର ହେତୁକି କୃପା ନହେଲେ ସେଇଠି ପ୍ରାପ୍ତ ହେବନି। ଏମିତି ସମସ୍ତେ ଧର୍ମ କର୍ମ କରୁଛେ, ଭଲ ମନ୍ଦ କରିକିରି କରିଥାଉଛେ, କିନ୍ତୁ ଅନ୍ତଃକରଣ ଭିତରେ ଯେଉଁ ତାର ରହିଛି ଭାବନା, ତାକୁ ପରିଷ୍କାର କରିବା ସହଜ ନାହିଁ। ସେଥିପାଇଁ ତାକୁ କେମିକାଲ ଦରକାର, କେମିକାଲ ଦରକାର। କେମିକାଲ ଯେଉଁ ସପଉଛନ୍ତି ସବୁ ବ୍ଲିଚିଂ ଫ୍ଲିଚିଂ ପକେଇଲେ ସେ କଷ ଫସ ଯାକ ଛାଡ଼ୁଛି ଲୁଗାପଟାରେ ଥିଲେ। ସେ କେମିକାଲ ଦରକାର ତାକୁ। ସେ କେମିକାଲ ଏଇ ସଂସାରର କେମିକାଲରେ ମିଳିବନି। ଏଇ ଯେଉଁ ଲେବୋରେଟୋରୀରେ କେମିକାଲ କରୁଛନ୍ତି, ସେ କେମିକାଲ ପକେଇକି ତାକୁ ସଫା କଲେ ସେ ଏସିଡ଼ି ମେସିଡ଼ିରେ ଯିବନି। ସେ ଆକୁ କି କେମିକାଲ ଦରକାର? ଆକୁ ସ୍ପିରିଚୁଆଲ କେମିକାଲ ଦରକାର, ଚେତନମୟ ରାସାୟନିକ କଥା ଦରକାର, ରାସାୟନିକ ସେ କେମିକାଲ ଦରକାର। ସେ ରାସାୟନିକ କେମିକାଲ ଆସିବ କେଉଁଠୁ ନା, ଯାହା ହୃଦୟରେ ତାଙ୍କର ସେ ପ୍ରକାର ରସ ସଞ୍ଚାରିତ ହେଇକି ରହିଛନ୍ତି, ଭଗବାନଙ୍କ ପାଖରୁ ଆସିଛି ସେଇ ରୂପକ ରସ। ସେଇ ରସକୁ ଯେତେବେଳେ ସେମାନଙ୍କ ହୃଦୟରୁ ତାର ମୁଖ ନିର୍ଗଳିତ ହେଇକି ଭଗବାନଙ୍କୁ ପ୍ରେମ ହୋଇ ଗଦଗଦ ଭାବରେ ଭଗବାନଙ୍କର କଥାକୁ ଯେତେବେଳେ ପ୍ରକାଶ କରିକି ଯାଉଛନ୍ତି, ତା ଭିତରେ ସେ କେମିକାଲ ଭାବିକି କେମିକାଲ ମଧ୍ୟ ତା ଭିତରେ ରାସାୟନିକ ଦ୍ରବ୍ୟ ତା ସହିତ ଯିବ। ସେଇ ରାସାୟନିକ କଥା ତାର କର୍ଣ୍ଣ ଭିତରେ ପ୍ରବେଶ କରି କର୍ଣ୍ଣ ସହିତ ମନକୁ ପ୍ରବେଶ କରିବ, ମନ ସହିତ ବୁଦ୍ଧିକୁ ଯାଇ ତାର ଇନ୍ଦ୍ରିୟମାନଙ୍କୁ ଯାଇ ହୃଦୟରେ ମର୍ମସ୍ଥାନରେ ଆତ୍ମା ପାଖରେ ଯେଉଁ ତାକୁ ଅସୁସ୍ଥ କରିକି ରଖିଛି ସେଇଠି ଯାଇକି ତାକୁ ପରିଷ୍କାର କରିକି ତାକୁ ପ୍ରେମ ରୂପକ ଜାଗ୍ରତ କରିବ। ସେଇଟା ହିଁ ଅର୍ଥ। ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା। ହୃତ୍କର୍ଣ୍ଣ ରସାୟନ, ତାକୁ ରସାୟନ କି ରସାୟନ ଗାୟ? ଏ ସଂସାର ରସାୟନ ହେଲା, ସିଏ ସିଆଡ଼ୁ ରସାୟନ ଆସିବାର ଅଛି, ଚେତନମୟ ରସାୟନ। ସେଇ ରସାୟନ କଥା ରୂପକ ଶବ୍ଦ ବାଣୀ ଦ୍ୱାରା, ସ୍ଫୋଟ ଦ୍ୱାରା, ତାର ଶବ୍ଦ ବ୍ରହ୍ମ ଦ୍ୱାରା ଯେତେବେଳେ ସିଏ ପ୍ରକାଶିତ ହେବ, ତାର ଗୋଟିଏ ଗୋଟିଏ ପଦ ତାର କର୍ଣ୍ଣ ଭିତରେ ପ୍ରବେଶ କରି ଅନ୍ତଃକରଣ ଭିତରେ ଆତ୍ମାକୁ ଜାଗ୍ରତ କରିବ। ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। ତାର କ୍ରମଶଃ କ୍ରମଶଃ, ଗୋଟେ ଥର କରିଦେଲେ ହେଇଯିବ ବୋଲି ନାହିଁ, ଗୋଟେ ଥର ଖାଇଦେବ ବୋଲି ହେଇଯିବ ବୋଲି ନାହିଁ, ତାକୁ ବାରମ୍ବାର ବାରମ୍ବାର କରିବ। ବା ଅନୁକ୍ରମିଷ୍ୟତି, ଧୀରେ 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 ଅନନ୍ତ ଜନ୍ମର ତାର ଯେଉଁ ରହିଛି କାମ କଷାୟ ତା ଭିତରେ ରହିଛି, କର୍ମ ରହିଛି, କେତେ ଚେଷ୍ଟା କଲେ ରହିପାରୁନାହାନ୍ତି। ଯେଉଁମାନେ ଘର ଦ୍ୱାର ସଂସାରର କର୍ମକୁ ଛାଡ଼ି ଦେଇକିରି ଆଇଛନ୍ତି, ଚାକିରି ବାକିରି ବ୍ୟବସାୟ ଭଲ ମନ୍ଦ କେଉଁଠୁ ଆଣିବା, ଖାଇବା ପିଇବା ରହିବା ଘର ଦ୍ୱାର କରିବା, ଏଇସବୁ ସବୁ ଯାକୁ ଛାଡ଼ି ଦେଇକିରି ଆସିଛନ୍ତି। ଯେଉଁମାନେ ଭଗବାନଙ୍କର ମଠ ମନ୍ଦିରରେ କରିକିରି ଭଗବାନଙ୍କ ପାର୍ଶ୍ୱରେ ଗୁରୁ ବୈଷ୍ଣବଙ୍କ ପାଖରେ ରହିକିରି ମଧ୍ୟ କରୁଛନ୍ତି, ସେମାନଙ୍କର ମଧ୍ୟ ଯାଉନି, ଛାଡ଼ି ହେଉନି, ଆଉ ଅନ୍ୟ କାର୍ଯ୍ୟରେ ହେବ। ଆଉ ଯିଏ ଦୁନିଆ ଧନ୍ଦା ଚିନ୍ତା କରିକି ଥାଉଛି ତାଙ୍କର ଛାଡ଼ିବେ କୁଆଡ଼ୁ ଯିବେ? ସହଜ ବିଦ୍ୟା ନାହିଁ ଅନ୍ତଃକରଣକୁ ପରିଷ୍କାର କରିବା। କାହିଁକି ଜନ୍ମ ସୃଷ୍ଟି ଆରମ୍ଭରୁ ତା ଭିତରେ ରହିଛି। ଏଇ ଯେଉଁ କାମନା ଅଛି, ଗୀତାରେ ଭଗବାନ କହିଲେ କାମ ଅପରିମେୟାଂଚ ପ୍ରଳୟାନ୍ତମୁପାଶ୍ରିତା କାମ ଉପଭୋଗ ପରମା ଏତାବଦିସ୍ତି ନିଶ୍ଚିତା। ପ୍ରଳୟାନ୍ତମୁପାଶ୍ରିତା, ଏ ପ୍ରଳୟ ହେଲା ପର୍ଯ୍ୟନ୍ତ ମଧ୍ୟ ତା ଭିତରେ ଥିବ। ପ୍ରଳୟ ପରେ ପୁଣି ଯେତେବେଳେ ଆଉଥରେ ଯେତେବେଳେ ସୃଷ୍ଟି ହେବ, ପୁଣି ସେ କାମନା ବାସନା ଧରି ଆଉଥରେ ଏ ସଂସାର ଭିତରେ ଜନ୍ମ ହେଇକି ଆଇବ। ଚିନ୍ତାମ ପରିମେୟାଂଚ ପ୍ରଳୟାନ୍ତାମୁପାଶ୍ରିତା, ସେ ଚିନ୍ତା ଭିତରେ ଶକ୍ତି ଭିତରେ ଥିବ ସିଏ। କିଏ କେତେ କେତେ ଚିନ୍ତା ଥିବ ନା ଅପରିମେୟ, ତାର ପରିମାୟ ନାହିଁ, ତା ପରିମାଣ ନାହିଁ, ତାକୁ ମେଜରମେଣ୍ଟ କରିପାରିବନି ଯେ କେତେ ପରିମାଣର ଅଛି। ଅପରିମେୟାଂଚ ଚିନ୍ତାମ ଅପରିମେୟାଂଚ ପ୍ରଳୟନ୍ତାମୁପାଶ୍ରିତା, ପ୍ରଳୟର ଅନ୍ତ ପର୍ଯ୍ୟନ୍ତ ସେ ରହିବ ତା ଭିତରେ। ଆଉ ପ୍ରଳୟର ଅନ୍ତ ପର୍ଯ୍ୟନ୍ତ ମାନେ ଶେଷ, ଆଉଥରେ ସୃଷ୍ଟି, ସୃଷ୍ଟି ସ୍ଥିତି ପ୍ରଳୟ, ପ୍ରଳୟ ପରେ ସୃଷ୍ଟି। ସେ ସୃଷ୍ଟି ହେଲେ ପୁଣି ଆଉଥରେ ସୁପ୍ତ ଅବସ୍ଥାରେ ଥିବ, ସେ ତା ଭିତରୁ ପୁଣି ଆଉଥରେ ସେ ବାହାରିବ। ଦେଖନ୍ତୁ କେତେ ସିଏ ପ୍ରଭାବିତ ହେଇକି ରହିଛି ତା ଭିତରେ ଜୀବ ମାୟା ଭଗବାନ ପାଖରେ। ଚିନ୍ତାମ ପରିମେୟାଂଚ ପ୍ରଳୟାନ୍ତାମୁପାଶ୍ରିତା କାମ ଉପଭୋଗ ପରମା ଏତାବଦିତି ନିଶ୍ଚିତା। ଏ ସଂସାରକୁ ମାୟାକୁ ଭୋଗ କରିବା ପାଇଁ ଗୋଟେ ଗୋଟେ ଶରୀର ଦରକାର। ଏ ଆତ୍ମାର ତ କିଛି ଦରକାର ନାହିଁ, ଏ ଶରୀରଟି ଦେଉଛନ୍ତି ଭୋଗ କରିବା ପାଇଁ। ଏ ଶରୀରଟି ଥିଲେ ଏକା ଶରୀର ଦ୍ୱାରା ଭୋଗ କରୁଛନ୍ତି। ଶରୀର ମାନେ କ'ଣ? ଶରୀର ଦ୍ୱାରା ଯେଉଁ ସବୁ ଇନ୍ଦ୍ରିୟମାନେ ଅଛନ୍ତି, ଇନ୍ଦ୍ରିୟମାନେ ନଥିଲେ ଶରୀରଟା କ'ଣ ମାଂସ ପିଣ୍ଡୁଳା ଡେଇକିରି ଏପଟେ ସେପଟେ ଗଡ଼ିବ? ତା ଭିତରେ ଇନ୍ଦ୍ରିୟମାନଙ୍କୁ ଦେଇଛନ୍ତି, ସେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଭୋଗ କରିବା ପାଇଁ ଗୋଟେ ପରେ ଦେହ, ଗୋଟେ ପରେ ଦେହ, ଗୋଟେ ପରେ ଦେହ ଏମିତି ଚାଲିଥିବ। ତା ଏଇଥିରୁ ଫିଟିବାଟା ସହଜ ନାହିଁ। ସେଥିପାଇଁ ତାକୁ ମହାଜନମାନେ ଭଗବାନ ଶାସ୍ତ୍ରରେ ତାକୁ ଗଭୀର ଭାବରେ ବର୍ଣ୍ଣନା କରିଛନ୍ତି ଶବ୍ଦ ଦ୍ୱାରା। କହିଲେ ଗୁହ୍ୟମ ବିଶୁଦ୍ଧମ ଦୁର୍ବୋଧ୍ୟମ, ଦୁର୍ବୋଧ୍ୟ, ଦୁରତିକ୍ରମା, ଦୁରତିଗମ୍ୟ, ତାକୁ ବୁଝିବା ସହଜ ନାହିଁ, କଷ୍ଟ ବିଦ୍ୟା, କଷ୍ଟରେ ପାଇ ବୁଝିବ। ଯେଉଁମାନେ ବୁଝିଛନ୍ତି ଅନୁଭବୀ ଲୋକମାନେ ତାଙ୍କ ପାଖରୁ ହିଁ ପ୍ରାପ୍ତ କରିପାରିବେ, ନହେଲେ ପ୍ରାପ୍ତ କରିପାରିବେ ନାହିଁ। ତାକୁ ମୋଟାମୋଟି ସରଳ ଭାବରେ କହିଲେ। ଆମର ଶୁକଦେବ ଗୋସ୍ୱାମୀ ଭାଗବତ ଯେଉଁ କହିଲେ, ଯହ ସ୍ୱାନୁଭାବମଖିଳ ଶ୍ରୁତି ସାରମ, ଯହ ସ୍ୱାନୁଭାବମ ସ୍ୱ ଅନୁଭବମ ଅଖିଳ ଶ୍ରୁତି ସାରମ, ସମସ୍ତ ବେଦ ଇତିହାସ ଉପନିଷଦ ଦର୍ଶନ ଇତ୍ୟାଦି ମହାଭାରତ ଯାହା ସମସ୍ତ ଥିଲା ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରି ନିଖିଳ ଶ୍ରୁତି ସାରମ ତାକୁ ପୁଣି ସବୁଯାକୁ ଅନୁଭବ କଲେ। କ'ଣ କ'ଣ କେଉଁଥିରେ କୁହାଯାଇଛି, ତପସ୍ୟାର କ'ଣ ଫଳ, ଯୋଗ ଯଜ୍ଞ ଦାନ ତପ କର୍ମ ବର୍ଣ୍ଣ ଆଶ୍ରମ ଇତ୍ୟାଦିର ଯେଉଁ ସମସ୍ତ ଭୁକ୍ତି ମୁକ୍ତି ତା ଦ୍ୱାରା ଯାହା ଶ୍ରେୟ ନିର୍ଯାସ କରିଅଛି ହୃଦୟ ଭିତରେ ଅନୁଭବ କଲେ, ଅନୁଭବ କରି ବିଚାର କଲେ, ବିଚାର କରି ବୁଦ୍ଧି ଦ୍ୱାରା ଯେଉଁ ସମୟରେ ମୃତ୍ୟୁ ସମୟରେ ପରୀକ୍ଷିତଙ୍କ ସଭାରେ ସମସ୍ତ ବ୍ରହ୍ମର୍ଷି ରାଜର୍ଷି ସମସ୍ତଙ୍କର ସଭା ଭିତରେ ଯେତେବେଳେ ଗୋଟିଏ ପ୍ରଶ୍ନ ଗିରି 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 ବୁଲୁଛି, ସମସ୍ତଙ୍କ ମନ ଭିତରେ ଚିନ୍ତା ଭିତରେ ସମସ୍ତେ ନିର୍ଣ୍ଣୟ କରିପାରୁନାହାନ୍ତି, କିଛି କହିପାରୁନାହାନ୍ତି, ସେ ସମୟରେ ଲାଇଟ୍ ଭଳି ଆଲା ହେଇକି ଶୁକଦେବ ଯଦୃଚ୍ଛା କ୍ରମେ ଯଦୃଚ୍ଛୟା ଉପଗ୍ରତ, ଯଦୃଚ୍ଛା କ୍ରମେ ଭଗବତୀ ଇଚ୍ଛା କ୍ରମେ ଆବିର୍ଭାବ ହେଲେ। ସେଇଠି ସମସ୍ତେ ସବୁ ବସିଥିଲେ, ସେମାନେ ଶାସ୍ତ୍ରକର୍ତ୍ତା, ସେମାନେ ସମସ୍ତେ ସିଦ୍ଧାନ୍ତି ଥିଲେ, ସେମାନେ ସମସ୍ତେ ଜଗତକୁ, ସେମାନେ ସମସ୍ତେ ଗୁରୁ, ସେମାନେ ସମସ୍ତେ ତ୍ରିକାଳଜ୍ଞ ଥିଲେ। ତାଙ୍କର ବାପା ଥିଲେ ବ୍ୟାସଦେବ ଅଛନ୍ତି, ସବୁ ଶାସ୍ତ୍ର ଲେଖିଛନ୍ତି। ତାଙ୍କର ବାପା ଅଛନ୍ତି ପରାଶର ଅଛନ୍ତି, ତାଙ୍କ ବାପା ଅଛନ୍ତି ଶକ୍ତି ବଶିଷ୍ଠ ଅଛନ୍ତି। ସମସ୍ତଙ୍କର ଉପବେଶ ଥିଲା ସେଇଠି। କିନ୍ତୁ ସିଦ୍ଧାନ୍ତ କରି ନିର୍ଣ୍ଣୟ କରିକି କେଉଁଟା ଗୋଟେ କହିବେ, ତାଙ୍କ ପ୍ରଶ୍ନ କଲେ ମୃତ୍ୟୁ ସମୟରେ କ'ଣ କରିବି, ମୋର 7 ଦିନ ମାତ୍ର ସମୟ ଅଛି, ଏ 7 ଦିନ ଭିତରେ ମୁଁ କ'ଣ କରିବି। ଆଉ ଏ ଜଗତର ଲୋକମାନେ ମଧ୍ୟ ସମସ୍ତେ ଜାଣିଛନ୍ତି ମରୁ ବୋଲିକି, 7 ଦିନ ହଉ 7 ବର୍ଷ ହଉ 70 ବର୍ଷ ହଉ ମରିବେ ସମସ୍ତେ, ତାଙ୍କେ ମଧ୍ୟ ଜାଣିଛନ୍ତି କ'ଣ କରିବେ। ସେଇ ତା ଉପରେ ଯେଉଁ ପ୍ରଶ୍ନଟି ପଚାରିଥିଲେ ସେଇ ପ୍ରଶ୍ନର ଉତ୍ତର ପାଇଁ ସମସ୍ତେ ଖୋଜୁଛନ୍ତି, କିଏ ଦାନ କଥା, କିଏ ତପ କଥା, କିଏ ଯୋଗ କଥା। ତମେମାନେ ଗାଁ ଭିତରେ କ'ଣ କରୁଛ ମଲା ବେଳକୁ? ଯେତେବେଳେ ଶ୍ୱାସ ରୁଦ୍ଧ ହେଇଯିବ, ଶ୍ୱାସ ଘଡ଼ଘଡ଼ ହେଇଯିବ, ବାପା ମା କି ଜେଜେବାପା କି ଘରେ କିଏ ପଡ଼ିଥିବେ, ମରିଗଲା ବୋଲି ସମସ୍ତେ ଜାଣି ଦେଉଛ, ଡାକ୍ତର ତୁମକୁ କହିଦେଲାଣି ଆଉ ଘଣ୍ଟାଟେ କି 2 ଘଣ୍ଟା କି 5 ଘଣ୍ଟା କି 2 ଘଣ୍ଟା କି 3 ଘଣ୍ଟା କି 3 ଦିନ କି 5 ଦିନରେ ମରିବ ବୋଲି ଜାଣି ଦେଉଛ, କ'ଣ କରୁଛ ତାକୁ? ସିଏ କ'ଣ କରିବ, ତମେ କ'ଣ କରିବ? କ'ଣ କରିବ? ଆଁ କ'ଣ କରୁଛନ୍ତି ଗାଁରେ ସବୁ ସଂସାରରେ କ'ଣ କରୁଛନ୍ତି? ଦାନ ଦେଉଛନ୍ତି ନାଇଁ କି? ଦନି ଦେଉଛନ୍ତି। ଦାନଟାକୁ ଆଉ ଦନି ବୋଲି କହୁଛନ୍ତି, ବୁଝିଲ? କାହିଁକିନା ଦାନ ଭିତରେ ଚାଉଳ ପଡ଼ିଥାଉଛି, ବୋଇତାଳୁ ଫଡ଼ା ଖଣ୍ଡେ ପଡ଼ିଥାଉଛି, ବାଇଗଣ ଖଣ୍ଡେ ପଡ଼ିଥାଉଛି, ଆଉ ଝଜି ଗାଉଁଚା ଗୋଟେ ଥିଲେ ପଡ଼ିଥିବ, ସବୁ ଯାକ ମିଶିକି ଥାଉଛି ନା, ତାକୁ ଦନି ଦେଉଛନ୍ତି। କ'ଣ କରି ପାଇଁ ଦେଉଛନ୍ତି ଜାଣିଛ? କ'ଣ ପାଇଁ ଦେଉଛନ୍ତି? ଚାଉଳ ଖଣ୍ଡେ ଆଉ ଏ ବାଇଗଣ ଖଣ୍ଡେ ବ୍ରାହ୍ମଣମାନଙ୍କୁ ଡାକିକି ଦେଉଛନ୍ତି। ଆଜିକାଲି ଆଉ ଯାହା କିଏ ଦେଉଛନ୍ତି ନାହିଁ, ସେ ବ୍ରାହ୍ମଣମାନେ ମଧ୍ୟ ମିଳୁନଥିବେ, ଯାହା କିଏ ନେବାକୁ ମଧ୍ୟ ଆଉନଥିବେ ଆଜିକାଲି। ଗୋଦାନ କରିବ, ସ୍ୱର୍ଣ୍ଣଦାନ କରିବ, ବସ୍ତ୍ର ଦାନ କରିବ, ଅନ୍ନଦାନ କରିବ, କ'ଣ ପାଇଁ ସବୁ ଦେଉଛନ୍ତି? ତାକୁ ଆଉଥରେ ଜନ୍ମ ହେଲେ ତାକୁ ଯେମିତି ଖାଇବାକୁ ପିଇବାକୁ ଅଭାବ ହେବନି, ଖାଇବାକୁ ପିଇବାକୁ ମିଳିବ। ତାକୁ ଜନ୍ମ କରିବ କାହିଁକି, ତାକୁ ଦେବ କାହିଁକି? ତାକୁ ମୁକ୍ତି କରିବାକୁ ଅଛି କ'ଣ ଉପାୟ? ସେ ପୁରୋହିତମାନେ ଜାଣିଛନ୍ତି, ବ୍ରାହ୍ମଣମାନେ ଜାଣିଛନ୍ତି ନା ତାଙ୍କୁ କିଏ କହୁଛି? କହୁନାହାନ୍ତି, ତାଙ୍କେ ଜାଣିନାହାନ୍ତି, କହିବେ କ'ଣ ତାକୁ? ଏଇ ଯେଉଁ ଗୁହ୍ୟ ଧର୍ମ, ବିଶୁଦ୍ଧ ଧର୍ମ, ଯେଉଁ ଦୁର୍ବୋଧ୍ୟ ଧର୍ମ ଜାଣିନାହାନ୍ତି କିଏ ହେଲେ, ସେମାନେ ତୁମକୁ କହିପାରିବେନି କି ତମେ ବି ଜାଣିନ। ଆଉ ମରିଗଲାଣି କ'ଣ କାହାକୁ ଗୋଟେ ଡାକ, ଗୋଟେ ଦାନ ଧର୍ମ କରା ବୋଲିକିରି କହିବ, ପଇସା ପତ୍ର ଥିବ ବୋଲି କହିଲେ କିଏ ଦାନ କରୁଛନ୍ତି? ଦାନ କରିଲେ ସିଏ ତାର ଫଳ କ'ଣ ପାଇବ? ଭଗବତ ପ୍ରାପ୍ତି ହେବନି, ମୋକ୍ଷ ହେବନି। ଏ ସଂସାର କାମନା ବାସନା ଯେଉଁ ତାର ରହିଛି ଏଇଥିରୁ ସେ ଉଦ୍ଧାର ହେବନି। ତା ପାଇଁ ଗୋଟେ ସମୀଚୀନ ଉପାୟ କରି ବହୁତ ସମ୍ବାଦରେ ଏ ବିଷୟରେ ଆଲୋଚନା କରାଯାଇଛି। ଅଜାମିଳଙ୍କର ଉପାଖ୍ୟାନର ପ୍ରକଟ ହେବାର ଇତିହାସ, ପୁରାତନ ଇତିହାସ କଥା କେଉଁ ଯୁଗରେ ଅଗସ୍ତିଙ୍କର ପାଖରେ ମଳୟାଚଳରେ ଯେଉଁ କଥା ଆଲୋଚନା କରିଥିଲେ ତାର ସମୀଚୀନ ଉପାୟ ପାଇଁ ଶୁକଦେବ ଗୋସ୍ୱାମୀ କହିଲେ ମୁଁ ଏଇଟା କହୁଛି। କହୁନଥିଲେ ସିଏ, କହିଲେ ଲଘୁନି ଚ ଗୁରୁଣୀ ଚ, ଯିଏ ଯେଉଁ ପାପ କର୍ମ କରିଛି ସେ ପାପ ଅନୁସାରେ ତାଙ୍କେ ତାଙ୍କର ପ୍ରାୟଶ୍ଚିତ ପ୍ରାୟଶ୍ଚିତାନି ପୁକ୍ତାନି, ସବୁ ଋଷିମୁନିମାନେ ପ୍ରାୟଶ୍ଚିତ ସବୁ କହିଛନ୍ତି, ଲଘୁ ନୀଚ ଗୁରୁ ନୀଚ ଛାଡ଼ି ଦେଇଥିଲେ। ପରୀକ୍ଷିତ ମହାରାଜ କହିଲେ ନାହିଁ, ଏ ଯେଉଁ ଉପାୟ କହିଛନ୍ତି, ଏ ଯେଉଁ ପ୍ରାୟଶ୍ଚିତ କହିଛନ୍ତି, ତାଙ୍କୁ ଯେଉଁ ସାଧନ କଥା କହିଛନ୍ତି, ଦାନ କର, ତୀର୍ଥ କର, ବ୍ରତ କର କି ଯାହା କିଛି କହିଛନ୍ତି, ଏଗୁଡ଼ାକ ଠିକ୍ ନାହିଁ। ଥରେ ଯଦି କିଏ ରୋଗ ହୋଇଛି, ତାର ଔଷଧ ଖାଇଲା, ସେ ରୋଗଟା ଯଦି ତାର ଆଉଥରେ ଆସିଲା, ତାହେଲେ ଚିକିତ୍ସାଟା କୁଆଡ଼ୁ ଠିକ୍ ହେଇଗଲା ବୋଲି କହିବା? ରୋଗଟି ଯଦି ସିଏ ତାର ମୁକ୍ତି ନ ଭଲ ନହେଲା, ସେ ଔଷଧ ଖାଇଲା ବେଳକୁ ଭଲ ହେଇଥାଉଛି, ଏଲୋପାଥି ଔଷଧ ଯେମିତି ଖାଇଦେବ ବୋଲେ ସାଙ୍ଗେ ସାଙ୍ଗେ କମିଯାଉଥିବ, ଆଉ ଥରେ ବାହାରି ପଡ଼ିବ, କ'ଣ ଧରିକି ଆଉ ଥରେ ବାହାରି ପଡ଼ିଥିବ, ସେୟା ତ ଠିକ୍ ଚିକିତ୍ସା ନାହିଁ। ସେଥିପାଇଁ କହିଲେ ମନ୍ୟେ କୁଞ୍ଜର ଶୌଚବତ, ହଁ କହିଲେ ସୁରା କୁମ୍ଭମିବା ପଗାହା, ଆଉ ଥରେ କହିଲେ ବେଣୁ ଗୁଳ୍ମମିବା ନଳମ। ଏଇଟା ବ୍ୟାଖ୍ୟା କରିବା ପାଇଁ ସମୟ ଦରକାର, ବୁଝିଲ? ତମେ ତ ଶୁଣୁଥିବ, ସକାଳେ ଆସି ଶୁଣ, 7 ଦିନ ବନ୍ଦ କର ଏଇସବୁ, ଆଉ ଅନ୍ୟ କିଛି କାମ ଫାମ କିଛି କରନ। ଏଇଠି ତ ଖାଇବା ପ୍ରସାଦ ବ୍ୟବସ୍ଥା ଅଛି, ଜଳଖିଆ ବି ସକାଳେ କରାହେଉଛି, ଖରାବେଳେ ବି ପ୍ରକାଶ ଅଛି, ଆଉ ସନ୍ଧ୍ୟାବେଳକୁ ଅଛି। ଏଇଠି ସେ ଶୁଣ, ଶୁଣିଲେ ଅନେକ ମଙ୍ଗଳ ତାର ହେବ, ଅନେକ କଲ୍ୟାଣ ହେବ। ମନ ଦେଇକିରି ଶୁଣିବ, ଏ ମୋବାଇଲ ରଖିକିରି ଖୁଡ଼ୁଖାଡ଼ କରିବନି, କୁଆଡ଼େ ଚିନ୍ତା ଏଇଠି ଖାଲି କାନଟା ଏଇଠି ଥିବ, ମନଟା ଯାଇକିରି ଆରେ ମନଟାକୁ ଯଦି ଏମିତି ଯଦି କୁଆଡ଼େ ଥିବ, ତାହେଲେ ସ୍ମୃତି ସହିତ ଆମର ଆଉ ଏ ଶବ୍ଦ ସେଇଠି ସ୍ପର୍ଶ କରିବନି, ଯିବନି, ହୃଦୟକୁ ଯିବନି। କାହିଁକି ମନ ସେଇଠି ରହିଛି ଗେଟ୍ ଭଳିଆ, ଚାବି ଭଳିଆ। ମନ ଯଦି ଠିକ୍ କାନ ସହିତ ଲାଗିକି ରହିବ, ତାହେଲେ ସିଏ ହୃଦୟ ଭିତରକୁ ଯିବ। ସେଥିପାଇଁ କହିଲେ ହୃତ୍ କର୍ଣ୍ଣ ରସାୟନ କଥା। ହୃତ୍ କର୍ଣ୍ଣ ରସାୟନ, ହୃତ୍ ମାନେ ହୃଦୟରେ ଆତ୍ମା ଅଛନ୍ତି ଏବଂ ଏପଟେ ବାହାରେ କାନ ଅଛି, ଭିତରେ ଆତ୍ମା ଅଛି, ତାଙ୍କ ମଝିରେ ମନ ଅଛି। ସେ ମନ ପାଖରେ ବୁଦ୍ଧି ଅଛି, ଅହଙ୍କାର ଅଛି, କାମ କ୍ରୋଧ ଲୋଭ ମଦ ମୋହ ମାତ୍ସର୍ଯ୍ୟ ହିଂସା ଦ୍ୱେଷ ଶତ୍ରୁ ମିତ୍ର ଖୁଡ଼ୁ କଣ୍ଡି ହେଲେ କିଏ ଗୋଟେ ଆଇଲା, କିଏ ଗୋଟେ ଗଲା, ଖୁଡ଼ୁକିନା ହେଲା, ଇଏ ହେଲା ସେଟା ହେଲା, କିଛି କୁଆଡ଼େ ମନନ କରିବାକୁ ହେବନି। ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ପଦ, ପ୍ରତ୍ୟେକ ଅକ୍ଷର, ଆକାର ଇକାର ଉକାରଠୁ ଆରମ୍ଭ କରି ପଦ, ପଦରୁ ବାକ୍ୟ, ବାକ୍ୟରୁ ବିଷୟ, ୟାକୁ ସବୁ ଯାକୁ ଗୋଟେ ଡିଟେଲ ଶୁଣିବାର ଅଛି। ଶୁଣିଲେ ତାର ସମ୍ପୂର୍ଣ୍ଣ ଫଳ ପାଇପାରିବ। ଭାଗବତର ମାହାତ୍ମ୍ୟ ଶୁଣିଛ ସମସ୍ତେ। ବ୍ରହ୍ମ ରାକ୍ଷସ ହେଇକି ଥିଲା ସେ ଧୁନ୍ଦୁଳାକ୍ଷ, ଧୁନ୍ଧୁକାରୀ। 7 ଦିନ ଶୁଣିକିରି କ'ଣ କହିଲେ ବିଷ୍ଣୁଦୂତମାନେ ଯେତେବେଳେ ରଥ ଧରିକି ଆସିଲେ, କହିଲେ ଇଏ 7 ଦିନ ଯାକ ସବୁ କିଛି ଶୁଣିକିରି ମନରେ ରଖିଛନ୍ତି। ଯାହା ଶୁଣିଥିଲେ ତାକୁ ମନନ କରୁଥିଲେ। ପ୍ରତ୍ୟେକ ତାର ଅକ୍ଷର, ପ୍ରତ୍ୟେକ ପଦ, ସ୍ୱାଦୁ ସ୍ୱାଦୁ ପଦେ ବୋଲି କୁହାହେଇଛି। ପ୍ରତ୍ୟେକ ପଦ, ପଦର ଅର୍ଥ, ପଦର ବାକ୍ୟ, ବାକ୍ୟର ଅର୍ଥ ଏବଂ ବିଷୟ, ସବଜେକ୍ଟ ଯାହାର ଯେଉଁ ବିଷୟରେ ଆଲୋଚନା କରାଯାଇଛି, ସମ୍ବାଦ କରାଯାଇଛି, ତାର ପ୍ରଶ୍ନ, ତାର ଉତ୍ତର, ପ୍ରଶ୍ନ ଉତ୍ତର କ୍ରମେ ଯେଉଁ କଥା ସବୁ ଅଛି, ଜ୍ଞାନ ବୈରାଗ୍ୟ ଭକ୍ତି ଲୀଳା କଥା ସମସ୍ତ ରହିଛି, ସବୁଗୁଡ଼ିକ ତାଙ୍କ ପାଖରେ ତାର ରହିଲା ଏବଂ ପରିପୂର୍ଣ୍ଣ ଫଳସ୍ୱରୂପ ତାଙ୍କ ଆଗରେ ଚତୁର୍ଦ୍ଧା ମୂର୍ତ୍ତି ଧରିକିରି ସେଠି ପ୍ରକଟ ହେଇଗଲା। ଗୌର ପ୍ରେମାନନ୍ଦ ଶୁଣିକିରି ବ୍ରହ୍ମ ରାକ୍ଷସ ଶୁଣିକିରି ପାଇଲା। ଆପଣ କହୁଛନ୍ତି ଶୁଣିକି ପାଇବ, କିନ୍ତୁ ଖାଲି ଶୁଣିଦେଲେ ହେଇଯିବ ବୋଲୁଛନ୍ତି। ଶୁଣିକି ହେଲା, ବ୍ରହ୍ମ ରାକ୍ଷସ ଯେଉଁ ନେଇକି ପ୍ରେତ ଯେଉଁ ନେଇକି ଥିଲା ଉଦ୍ଧାର ହେଇକିରି ଗଲା। ଆମର କାହିଁକି ହେଉନି? ସାବଧାନତୟା ଶୃଣୁ। ପ୍ରଥମ ଆରମ୍ଭରେ ଏଇଆ କହିଦେଲେ, କହିଲେ ସାବଧାନରେ ଶୁଣିବ, ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଉଡ଼ୁ ଉଡ଼ୁ ଖୁଡ଼ୁ ଖୁଡ଼ୁ ଦୁଡ଼ୁ ଦୁଡ଼ୁ କରିବ ବୋଲେ ହେବନି। ଆଜିକାଲି କଳିଯୁଗରେ ଗୋଟେ ଗୋଟେ ମୋବାଇଲ ଗୋଟେ ତିଆରି କରି ଦେଇଦେଇଛି, ତାକୁ ଧରିକି ଯୁଆଡ଼େ ଗଲେ ସବୁ ବୈକୁଣ୍ଠକୁ ଗଲେ ମୋତେ ମୋବାଇଲ ଧରିକି ଯିବି, ମଲାବେଳକୁ ମୋତେ ମୋ ମୋବାଇଲଟା କିନ୍ତୁ ମୋତେ ମଲା ବେଳକୁ ମୋ ପୋଡ଼ିଲା ବେଳକୁ ମଧ୍ୟ ମୋବାଇଲଟା ମୋ ପୋଡ଼ାରେ ପକ ବୋଲି କହିବ। ଆଉଥରେ ଶ୍ରାଦ୍ଧରେ ଦନି ଫନି ଦେଲା ବେଳକୁ ମଧ୍ୟ ମୋବାଇଲଟା ଲଗ ବୋଲି କହିବ, ନହେଲେ ଭୂତ ପ୍ରେତ ହେଇକି ଥିଲେ ମଧ୍ୟ। ଏଥର ମୋବାଇଲ ଦାନ କରିବି ବୋଲି ମହାପ୍ରଭୁ କହିଲେଣି, ଦାନ କଲାବେଳକୁ ଏଥର ଆଜିକାଲି ବୁଝିଲ। ଏ ଯାକୁ ସବୁ ବନ୍ଦ କର। ଘଣ୍ଟେ କି ଅଧଘଣ୍ଟେ ହଉ, 5 ମିନିଟ୍ ହଉ, ଦଣ୍ଡେ ନିମିଷେ ଲବେ ଲେସେ ବୋଲି ଆମର ଶାସ୍ତ୍ରରେ କହିଛନ୍ତି। କ୍ଷଣମପି ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣୀ ନୌକା। କ୍ଷଣଟେ ହେଲେ ମଧ୍ୟ ହଉ ସଜ୍ଜନମାନଙ୍କର ମୁଖରୁ ଗୋଟେ ପଦ କଥା ଶୁଣିବା, ସେଥିରେ ମଧ୍ୟ ତାର ଉଦ୍ଧାର ହେଇଯିବ। ଭଗବାନ କହିଲେ ତୁଳୟାମ ଲବେନାପି ନ ସ୍ୱର୍ଗଂ ନ ପୁନର୍ଭବಂ ଲବ ମାତ୍ର ହଉ। ଏକାଦଶ ସ୍କନ୍ଧରେ ନବଯୋଗେନ୍ଦ୍ର ସମାଧି କହିଲେ କ୍ଷଣାର୍ଦ୍ଧୋପି ସତ୍ସଙ୍ଗ ସେବଦୀ ନୃଣାମ, ଗୋଟେ କ୍ଷଣର ଅଧୁଟେ ହେଉ ଦୁର୍ଲଭ ମାନୁଷ ଜନ୍ମ। ଏ ଦୁର୍ଲଭ ମାନୁଷ ଜନ୍ମରେ ସେ ପ୍ରକାର ସତ୍ସଙ୍ଗ ଭିତରେ ଗୋଟେ କ୍ଷଣର ଅଧୁଟେ ପାଇଁ ମଧ୍ୟ ଯଦି ସମୟ ମିଳିଲା, ସେତିକି ସମୟରେ ମଧ୍ୟ ଅତଃ ଆତ୍ୟନ୍ତିକ କ୍ଷେମଂ ପୃଚ୍ଛାମ ଭଗବତ ଅନଘା, ଆତ୍ୟନ୍ତିକ କ୍ଷେମ କ'ଣ ସେତିକି ସେ ଜାଣିଲେ ଗୋଟିଏ ପଦ ଭିତରେ ମଧ୍ୟ ତାର ବୁଦ୍ଧି ପରିବର୍ତ୍ତନ ହେଇଯିବ, ବିଚାର ଶକ୍ତି ପରିବର୍ତ୍ତନ ହେଇଯିବ, ଲକ୍ଷ୍ୟ ପରିବର୍ତ୍ତନ ହେଇଯିବ, ସଂସାରର ପ୍ରତିକୂଳରେ ଯେଉଁ ବିମୁଖ ହେଇକି ଯାଇଛି ତାକୁ ଉନ୍ମୁଖୀ କରି ଭଗବତ ପ୍ରାପ୍ତି କରି ହେଇଯିବ। ଅନୁକ୍ରମିଷ୍ୟତି ଆସିବ ସେଇଠି। ସେଥିପାଇଁ ବ୍ୟବସ୍ଥା ଆମର ତ କରୁଛେ, ଆଉ ଯେଉଁମାନେ ଆସିବ, ଯେଉଁମାନେ ଶୁଣିବ, ଯେଉଁମାନେ ବସିବ କରିବ, ତାର ବସ୍ତୁ ପ୍ରାପ୍ତ କରିବ। କିନ୍ତୁ କିଏ ଆଇଲା, କୁଆଡ଼େ ଗଲା, କ'ଣ କରିଛି ନ କରିଛି, ଆଖିଟା ଏପଟେ ସେପଟେ ଆମେ ତ ଦେଖୁଛୁ ସବୁ। କେତେଟାକୁ ତ ଢୁଙ୍କୁରା ଧରିଦେବ, ସେ ଢୁଙ୍କୁରା ଧରିଦେଉଛି ବୋଲି ଶୋଉଛନ୍ତି ବୋଲିକିରି ବକ୍ତାମାନେ ମଧ୍ୟ ଆଉ ଦେଖୁଛନ୍ତି ଯେ କଥାରେ ଆଙ୍କର ନାହିଁ, ବାଦା ଫାଦା ବଜ ନା କ'ଣ। ହେ କାଳୀ ମହାପ୍ରଭୁ ଜାଗ୍ରତ କଲା ଭଳିଆ, କୁମ୍ଭକର୍ଣ୍ଣକୁ ଜାଗ୍ରତ କଲା ଭଳିଆ ଆଙ୍କୁ ଜାଗ୍ରତ କରିବା ପାଇଁ ଢୋଲ ଫୋଲ ବଢ଼େଇକି ମାଇକ୍ ଫାଇକ୍ ଲଗେଇ କେଁ କାଁ କରିକି ଲଗାଉଛନ୍ତି, ସେଇଥିରେ ଏକା ମାଗି ଯାଉଛନ୍ତି ସେଇଥିରେ। ଆଉ କଥାର ରସକୁ ପାଇବେ କୁଆଡ଼ୁ? କଥାର ରସକୁ ପାଇବା ପାଇଁ ହେଲେ ତ ଜାଗ୍ରତ ଦରକାର। ଜାଗ୍ରତ ହେଲେ ତ ବୁଦ୍ଧି ସଜାଗ ଥିବାର ଅଛି, ମନ ଏକାଗ୍ରତା ଅଛି, କାନ ଥିବାର ଅଛି, ଇଆଡ଼େ ନିବୃତ୍ତି ହେଇଥିବାର ଅଛି, କିଏ ଆଇଲା କିଏ ଗଲା କ'ଣ କଲା ନ କଲା ଇଆଡ଼େ ସିଆଡ଼େ ନ ଦେଖୁଥିବାର ନ କରୁଥିବାର ଅଛି। କଲେ ହିଁ ତାଇ ଭିତରୁ ଯେତିକି ଶୁଣୁଛନ୍ତି ଶୁଣନ୍ତୁ, କହିଲେ ଗୋଟିଏ ପଦ ମଧ୍ୟ ଯଦି ଶୁଣନ୍ତି ସେଇଥି ମଧ୍ୟ ତାର ଉଦ୍ଧାର ହେଇଯିବ। ସତାଂ ପ୍ରସଙ୍ଗା ଅମେରି ଯେଉଁ ସମ୍ବିଦ ବୋଲି କହିଛନ୍ତି, ହୃତ୍କର୍ଣ୍ଣ ରସାୟନ କଥା ତାର ଫଳ ଅଛି, ଭୂତ ଅଛି, ଅନୁଭବ ବିଦ୍ୟା। ସେଥିପାଇଁ ଶୁକଦେବ ଗୋସ୍ୱାମୀ ସେଇଠି ଯହ ସ୍ୱାନୁଭାବମ୍ ଅଖିଳ ଶ୍ରୁତି ସାରମ୍ ଏକମ୍ ଅଧ୍ୟାତ୍ମ ଦୀପಂ ତିତିରିଶତାଂ ତମୋଅନ୍ଧಂ ସଂସାରିଣାଂ କରୁଣୟାୟଂ ପୁରାଣ ଗୁହ୍ୟଂ ତଂ ସ୍ମରଣାମି ମୁନିନାମ ଯୋଗୀ ମୁନିନାମ ଗୁରୁଂ ମୁନିନାମ।
ଉପାୟ ସବୁ କହିଛନ୍ତି, ଯେଉଁମାନେ ସେମାନେ ସମସ୍ତେ ଉପାୟକୁ ଦେଇଛନ୍ତି ତାଙ୍କୁ ସେଇ ପ୍ରକାର ଆମେ ମଧ୍ୟ ଗ୍ରହଣ କରିବା ଦରକାର। ଏ ସମସ୍ତ ଗୁରୁ ବୈଷ୍ଣବମାନଙ୍କର ଅନୁଭବରୁ ଆମେ କୃପା କରିକି ସେବା କରିକି ଆମେ ପ୍ରାପ୍ତ କରିବା। ଗୋଟେ ପଢ଼ିକିରି ଶିଖିକି କିଏ ଗୋଟେ କ'ଣ କହିଦେଲ ଟିଭିରେ ଶୁଣିଦେଇକି, ତା ଭିତରେ ଏଇ ଯେଉଁ ସବୁ ୟୁଟ୍ୟୁବରେ ଶୁଣି ଦେଇକିରି କରିଦେଇକି ଏ ବସ୍ତୁ ପ୍ରାପ୍ତ ହେଇପାରିବନି। ଶୁଣିଦେଲେ କ'ଣ ପ୍ରାପ୍ତ ହେଇଯିବ ବୋଲି ଭାବୁଛ? ସେ ବୟା ତାକୁ ପ୍ରାପ୍ତ ବସ୍ତୁ ପ୍ରାପ୍ତ ହେଲେ ସେବା ଦ୍ୱାରା ପ୍ରାପ୍ତ ହେବ, ଠିକ୍ ଭାବରେ ଯଥାର୍ଥ ଭାବରେ ଆମକୁ ଅନୁଭବ ହେବ ଏବଂ ଜାଣିପାରିବା। ସେଥିପାଇଁ ସମସ୍ତେ ଯତ୍ନ କର, ସମୟକୁ ଯତ୍ନ କର, ବେଶୀ ସମୟ ନାହିଁ, ସମୟ ଅଧିକ ହେଇଗଲା। କୁଆଡ଼େ ଆରମ୍ଭ କଥାର ଉପକ୍ରମଣିକା କରୁ କରୁ ତ ସମୟ ପଳାଉଛି ଏରି, ଆଉ କଥା ଉପରେ ଯିବା କ'ଣ। ଯାହା ହଉ ଆମର ଖଡ଼ଗପୁରରୁ ଆସିଛନ୍ତି ଆମର ପୂଜ୍ୟ ଗୁରୁ ମହାରାଜ ଥିଲେ, ଆମର ସନ୍ନ୍ୟାସ ଗୁରୁ ଥିଲେ, ଆମର ଓଡ଼ିଶାରେ ହିଁ ଉତ୍କଳର ଗଞ୍ଜାମରେ ହିଁ ଆମର ଯାଇଥିଲେ ଭକ୍ତି ଜୀବନ ଜନାର୍ଦ୍ଦନ ଗୋସ୍ୱାମୀ ମହାରାଜ। ଭାରି ଉଚ୍ଚ ଧରଣର ସିଏ ଆମର ଗୁରୁବର୍ଗମାନଙ୍କ ଭିତରେ ରାଧାରାଣୀଙ୍କ ପ୍ରତି ଯେଉଁ ନିଷ୍ଠା, ଦାସୀ ପ୍ରତି ନିଷ୍ଠା, ଆଜିକାଲି ତ ବହୁତ କିଛି ରାଧେ ରାଧେ ଇତ୍ୟାଦି କରନ୍ତି, କିନ୍ତୁ ରୂପ ଗୋସ୍ୱାମୀଙ୍କର ରୂପାନୁଗ ରଘୁନାଥ ଦାସ ଗୋସ୍ୱାମୀଙ୍କର ଯେଉଁ ନିଷ୍ଠା ଥିଲା, ଯେଉଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଙ୍କର ଶେଷ ସମୟରେ ମିଳିଆ ମିଶିଆ ରୂପ ରଘୁନାଥର କଥା ପ୍ରଚାର କରିବ ବୋଲିକି ଯେଉଁ ଶେଷ ତାଙ୍କର ଉପଦେଶ, ତାଙ୍କୁ ସିଏ ମୁଁ ଦେଖିଛୁ ଯେତିକି ସମୟ ଭିତରେ ଆମେ ସେତେବେଳେ କମ୍ ବୟସ ଥିଲା, ଆମମାନଙ୍କୁ ଡାକିକିରି ଶ୍ରଦ୍ଧାର ସହିତ ବସେଇକି ଏସବୁ କଥା କହୁଥାନ୍ତି। ମାୟାପୁର ଗଲାବେଳକୁ ଖଡ଼ଗପୁରରେ ବସୁ କି ଆମେ ପୁରୀରେ ମିଶିଲେ ଯେଉଁଠି କଲେ ବସେଇକି କହୁଥାନ୍ତି। ସେଇଟା ସେତେବେଳେ ଆମର ସେତେଟା ଅନୁଭୂତି ନଥିଲା, ବୟସ ଅନୁସାରେ ସୀମା ଅନୁସାରେ ସେଗୁଡ଼ା ମଧ୍ୟ ଆସେନି। ଏବେ ସେଗୁଡ଼ାକ ଚିନ୍ତା କଲେ, ଭାବନା କଲେ, ତାର କ'ଣ ସେମାନଙ୍କ ଯେ ସିଦ୍ଧାନ୍ତ ରହିଛି, ତାର ସ୍ୱଭାବ ସ୍ୱରୂପ କେମିତି ରହିଛି, ଏବେ ଚିନ୍ତା କଲେ ଆମେ ଭାବିପାରୁଛୁ, ସେଇଠି ଜାଣିଛନ୍ତି। ସେଇଠି ମହାରାଜଙ୍କର ଦୁଇଟି ମଠ ଅଛି, ସୁବାସପଲ୍ଲୀ ଖଡ଼ଗପୁରରେ ଗୋଟେ ମଠ ଅଛି, ପାଞ୍ଚରୁଲିଆ ଗୋଟେ ପାଖରେ ମଠ ଅଛି, ଗୋ ସେବା କରିକି ସେଇଠି କରିଛନ୍ତି। ଏବଂ ତାଙ୍କର 94 ମସିହାରେ ଆମର ମାୟାପୁର ମଠ ଆରମ୍ଭ ହେବା ସମୟରେ ତାଙ୍କର ଅନ୍ତର୍ଧ୍ୟାନ ହେଇଗଲା। ସେଥିପାଇଁ ଆମମାନେ ସବୁ ଆମର ଯେଉଁମାନେ ଗୁରୁବର୍ଗ ଥିଲେ ତାଙ୍କୁ ହରେଇ ଦେଇକି ଆମେମାନେ ସମସ୍ତେ ଦିଗହରା ହେଇଗଲୁ। ଗୁରୁ ମହାରାଜ ବି ଚାଲିଗଲେ, ସିଏ ବି ଚାଲିଗଲେ, ଆମର ନିତ୍ୟାନନ୍ଦ ପ୍ରଭୁ ଥିଲେ ଏଠି, ସିଏ ବି ଚାଲିଗଲେ, ଆଉ ପିସାପଣା ତୀର୍ଥ ମହାରାଜ ଥିଲେ ଚାଲିଗଲେ। ସେଥିପାଇଁ ଆମମାନଙ୍କୁ କିଏ ଗାଇଡ଼ କରିବ, କିଏ ଆମକୁ ସମୟ ଅସୁବିଧା ହେଲେ କାହାକୁ ପଚାରୁ, କିଏ ଆମକୁ ଉପଦେଶ ଦେବ, ସେଇ ପ୍ରକାର ଆମେମାନେ ଭିତରେ ମଧ୍ୟ ଗୋଟେ ସେ ସଂଶୟ ଜାତ ହେଇଥିଲା। ଆମେ ସେତିକି ମଧ୍ୟ ଜାଣିପାରୁନଥିଲୁ କ'ଣ କରୁ ବୋଲି। କିନ୍ତୁ ତାଙ୍କୁ ଧ୍ୟାନ କଲେ, ତାଙ୍କୁ ପ୍ରାର୍ଥନା କଲେ, ସେ ହୃଦୟ ଭିତରୁ ଆମମାନଙ୍କୁ ବୁଦ୍ଧି ଦେଉଛନ୍ତି, ଉପାୟ ଦେଉଛନ୍ତି, ଜ୍ଞାନ ଦେଉଛନ୍ତି, କ'ଣ କରିବାକୁ ହେବ ଗାଇଡ଼ କରୁଛନ୍ତି। ତାଙ୍କର ତ ଅମରତ୍ୱ କଥା, ଇଏ ଆତ୍ମାର ସମ୍ବନ୍ଧ କଥା, ଏ ତ ଶରୀର ସମ୍ବନ୍ଧ ନାହିଁ, ଆତ୍ମାର ସମ୍ବନ୍ଧ। ଯେତେବେଳେ ଆମେ ଧ୍ୟାନ ହେବ କରିବା, ତାଙ୍କର କୃପା ଲୋଡ଼ିବା, ଯଦି ନିର୍ମଳ ହୃଦୟରେ କରିବା, ନିଶ୍ଚିତ ଭାବେ ଆମମାନଙ୍କୁ ଗାଇଡ଼ କରି କରୁଛନ୍ତି, ସେଇଟା ଆମେ ଅନୁଭବ କରୁଛୁ। ସେଥିପାଇଁ ଏ ସଂସ୍ଥାଟି ଚାଲିଛି ଏବଂ ଚାଲିବ, ତା ଭିତରେ ଆମେ କରୁଛେ। ଯାହା ହଉ ଆମର ଭକ୍ତି ଜୀବନ ଆଚାର୍ଯ୍ୟ ମହାରାଜ ଆମର ସେଲମରେ ମନ୍ଦିର ପ୍ରତିଷ୍ଠା ହେଲା ହେବା ଗୋଟେ ନୂଆରେ। ସେଲମ ହେଉଛି ତାମିଲନାଡ଼ୁର ସେକେଣ୍ଡ ସିଟି, ଚେନ୍ନାଇ ମାଡ୍ରାସ ହେଉଛି ପ୍ରଥମ, ତାପରେ ସେକେଣ୍ଡ ହେଉଛି ସେଲମ। ସେଇଟା ବ୍ୟବସାୟିକ କିଛି ଆମର ଗୁରୁ ମହାରାଜଙ୍କ ଶିଷ୍ୟମାନେ ଥିଲେ, ତିନିଥର ଗୁରୁ ମହାରାଜ ଯାଇଥିଲେ। ଛୋଟ ବିଗ୍ରହ ରଖିକି ସେଇଠି ଗୋଟେ ଘର ଭିତରେ ଇଏ କରିକି ଟେମ୍ପୋରାରୀ କରିକି ସେଇଠି ରଖିକି କରୁଥିଲେ। ଏବେ ଗୋଟେ ବଡ଼ ମନ୍ଦିର ତିଆରି ହେଲାଣି। ଆଉ ତାପରେ ଆହୁରି ତିଆରି କରିବେ, ଭକ୍ତ ନିବାସ କରିବେ, ନାଟ୍ୟ ମନ୍ଦିର କରିବେ, ସବୁ ସମସ୍ତେ ସେଠି ଯାଇକି ଉତ୍ସାହର ସହିତ ଆନନ୍ଦର ସହିତ ଦକ୍ଷିଣ ଭାରତରେ ସେମାନଙ୍କର ଭାବ ଟିକେ ଅଲଗା, ରାଧାକୃଷ୍ଣଙ୍କର, ଚୈତନ୍ୟ ମହାପ୍ରଭୁଙ୍କ। ଆମର ଏଇଠି ଯେମିତି ଉତ୍କଳରେ ଜଗନ୍ନାଥଙ୍କ ସଂସ୍କୃତି ଅଛି, ଘରେ ଘରେ ଭାଗବତ ଟୁଙ୍ଗି ଇତ୍ୟାଦି ଅଛି, ତାଙ୍କର ସେଇଠି ସେମିତି ନାହିଁ। ସେଠି ତ ବେଶୀ ଟିକେ ଐଶ୍ୱର୍ଯ୍ୟ ମାର୍ଗ, ତିରୁପତି ବାଲାଜୀଙ୍କର ତାଙ୍କର ସେମାନେ ସବୁ ସତ୍ୟନାରାୟଣ ପୂଜା କରିବା କି ନହେଲେ ରୁକ୍ମିଣୀ ବିବାହ କରିବା କରିବା, ଏମିତି ସବୁ ଆମେ ଥିଲୁ କରୁଥିଲେ, ସବୁ କରିବାର ତାଙ୍କର ଥିଲା। ଆମର ମହାପ୍ରଭୁଙ୍କର ପ୍ରଭାବିତ ଭାଗବତର ସିଦ୍ଧାନ୍ତ, ଚୈତନ୍ୟ ମହାପ୍ରଭୁଙ୍କର ମହାମନ୍ତ୍ର ସଂକୀର୍ତ୍ତନ ଇତ୍ୟାଦିରେ କଳିଯୁଗର ପ୍ରଭାବରେ ସେମାନେ ମଧ୍ୟ ସମସ୍ତେ ଧୀରେ ଧୀରେ ଆସୁଛନ୍ତି ଏବଂ ବୁଝୁଛନ୍ତି, ଜାଣୁଛନ୍ତି। ସେଇଥିପାଇଁ ସେଇଠି ଗୋଟେ ସେଣ୍ଟର କରାହେଇକି ଆମେ ସବୁ ସେଇଠି କାଲି ରାତିରେ ଫେରିକି ଆସିଲୁ।
ଆମର ଏଇଠି ଏବେ ଆମର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପରମ ଗୁରୁଦେବଙ୍କର 150 ବର୍ଷ ତାଙ୍କର ବ୍ୟାସ ପୂଜା, ତାଙ୍କର ଜନ୍ମ ଉତ୍ସବ ଚାରିଆଡ଼େ ପୃଥିବୀ ସାରା ସବୁଠି ପାଳନ କରାହେଉଛି। ପୁରୀରେ ମଧ୍ୟ ଆମେ ସମସ୍ତେ କରିଥିଲୁ। ପ୍ରେସିଡେଣ୍ଟ ସେତେବେଳେ ଆସିଥିଲେ, ତାଙ୍କ ନାଁ କ'ଣ, ରାମ ଗୋବିନ୍ଦ ନା କ'ଣ, ରାମନାଥ କୋବିନ୍ଦ, ସିଏ ଆସିଥିଲେ। ଏବେ ବି ଦିଲ୍ଲୀରେ କରୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, କାଲକାଟାରେ ବି ହେଇଥିଲା ଆସୁଛନ୍ତି, ଚାରିଆଡ଼େ ସବୁ ଡାକି ସମାରୋହ କରି କରି ଚାଲିଛନ୍ତି। ଆମର ତ ସମୟ ଟିକେ ଅଭାବ, ତାକୁ ମୋର ଇଚ୍ଛା ଥିଲା ବ୍ରହ୍ମପୁରରେ ସେ ଅନ୍ୟ କୌଣସି ସିଟି ହସ୍ପିଟାଲରେ କି ଖଲିକୋଟ କଲେଜରେ କି କେଉଁଠି ପଡ଼ିଆରେ ବଡ଼ କରିକି ଏମିତି କରିବା ପାଇଁ, କିନ୍ତୁ ସମୟ ନାହିଁ, ଚାରିଆଡ଼େ ଅନ୍ୟ ଭିତରେ ଥିଲା। କିନ୍ତୁ ଏଇଠି ହେଲେ ଆମେ ତାଙ୍କର ଗୁଣ କୀର୍ତ୍ତନ କରିପାରିବା, ତାଙ୍କୁ ସ୍ମରଣ କରିପାରିବା, ତାଙ୍କ ବିଷୟରେ ଜାଣିପାରିବା। ଯେଉଁଠି ଯେତିକି ହେଉଛି ଆମେ ସେଇଠି ସେତିକିରେ ହେଲେ କରିବା, ପରେ ଭବିଷ୍ୟତରେ ଯାହା ହେବ ହେବ, ସମୟ ଅନୁପାଖରେ ସାର୍ଥକ ସାମର୍ଥ୍ୟ ଅନୁସାରେ ଆମେ କରିବା ବୋଲି କରାହେଇଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଆମର ଭକ୍ତି ଜୀବନ ଆଚାର୍ଯ୍ୟ ମହାରାଜ ଗୁରୁ ଭାଇ ବସିଛନ୍ତି, ତାଙ୍କୁ ଦେଖିଲେ ସେ ପଶ୍ଚିମବଙ୍ଗରେ ପ୍ରଚାର କରୁଛନ୍ତି, ତାଙ୍କୁ ଦେଖିଲେ ଲୋକମାନେ ଯାଇକି ଦେଖୁଛନ୍ତି ଇଏ ଆଦିତ୍ୟନାଥ ଯୋଗୀ ନା କ'ଣ ବୋଲି ଦେଖୁଛନ୍ତି ଯାଇକି। ତାଙ୍କ ରୂପଟା ଯେମିତି, ତାଙ୍କର ଚେହେରା ଯେମିତି, ତାଙ୍କ ରୂପକେ ଦେଖିକିରି ସେମାନେ ଗଲାବେଳୁ ବାଟରେ ଆଇକି ଦେଖିଦେଉଛନ୍ତି କୁଆଡ଼େ ଯୋଗୀ ପଳେଇ ଆଇଲେ ନା କ'ଣ କରିକି। ସେଥିପାଇଁ ଆଉ ତାଙ୍କର ମୁଖରୁ ଟିକେ ଶୁଣନ୍ତୁ। ଆଉ 7 ଦିନ ପର୍ଯ୍ୟନ୍ତ ତ ସମୟ ଅଛି, ମହାରାଜମାନେ ସମସ୍ତେ କହିବେ। ମୁଁ ଏତିକି କହିବି, ବିଶ୍ରାମ ନେଉଛି। ହରେ କୃଷ୍ଣ। ବୋଲ ଭକ୍ତି ଜୀବନାଚାର୍ଯ୍ୟ ମହାରାଜ କି ଜୟ। ଗୌର ପ୍ରେମାନନ୍ଦୀ।
वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सयवधूतं परिजनसहित श्रीकृष्ण चैतन्यदेवं श्रीराधाकृष्णपादं सहगण ललिता विशाखान्वितांश्च। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वादौ मध्य परमाराध्यतम श्री गुरुपाद पद्म नित्यलीला प्रविष्ट विष्णुपाद श्री श्रीमद भक्ति जीवन जनार्दन गोस्वामी श्री गुरु महाराज श्री चरण कमल वंदना करते हुए उनके अहित की कृपा आशीर्वाद में प्रार्थना करता हूँ। अभिन्न गुरुपाद पद्म नित्यलीला प्रविष्ट विष्णुपाद श्री श्रीमद भक्ति वैभव पुरी गोस्वामी महाराज, जिनके आविर्भाव उपलक्ष्य में सप्ताह दिवस महामहोत्सव के आयोजन हुए हैं, उनकी श्री चरण कमल में अनंत दंडवत प्रणाम निवेदन करते हैं। उनके हेतु की कृपा आशीर्वाद में प्रार्थना करता हूँ। परम गुरुपाद पद्म विश्व विश्रुत जगत गुरु भक्ति सिद्धांत सरस्वती ठाकुर प्रभुपाद 150 वर्ष आविर्भाव उपलक्ष्य में समग्र पृथ्वी में जिनका आविर्भाव उत्सव मना रहे हैं, गौर नित्यानंद प्रभु जी का प्रियतम परिकर वृषभानु नंदिनी श्रीमती राधा रानी की नयन मंजूरी भक्ति सिद्धांत सरस्वती ठाकुर श्रील प्रभुपाद जी के श्री चरण कमल वंदना करते हैं। मैं उनका हेतु की कृपा आशीर्वाद प्रार्थना करता हूँ। रूपानुग गुरुवर्गों, गुरु परंपराएं, महंत गुरुवर्गों, सारस्वत गौड़ीय आचार्य वृंदों, सारस्वत गौड़ीय त्रिदंडीपाद कन, सबको चरण कमल में मैं अनंत दंडवत प्रणति निवेदन करते हैं, कृपा आशीर्वाद प्रार्थना करता हूँ। श्री कृष्ण चैतन्य मिशन की वर्तमान सभापति आचार्य देव श्रीमठ की प्रतिष्ठाता सप्त दिवस उत्सव की मुख्य संचालक महाराज, इनके बारे में जितना भी शब्दों संयोजन करने से भी मैं इनका महिमा को संपूर्ण रूप में वर्णन करने नहीं पाऊँगा। मैं इनका चरण कमल वंदना करते हुए इनके कृपा आशीर्वाद में प्रार्थना करता हूँ। बचपन से भातृ प्रेम में जो स्नेह आशीर्वाद मेरे सिर पर रखें, मैं उन विष्णु गोस्वामी महाराज जी की कृपा आशीर्वाद नित्य काल के लिए मैं प्रार्थना करता हूँ। मेरा शिक्षा गुरु रूप में है, मेरा सुहृद उत्तम रूप में, मेरा सबसे प्रियतम रूप में, पारमार्थिक जगत में हमको अनंत कृपा आशीर्वाद से पुष्ट किए हैं। मैं अपने को सौभाग्यशील मानते हैं। आप लोग को भी निवेदन करता हूँ, आप लोग भी सौभाग्यवान हैं। इस बहरमपुर गंजाम डिस्ट्रिक्ट में श्रील प्रभुपाद जी का हमारा बहुत गुरुवर्ग लोगों आविर्भूत हुए थे। उनका प्रभाव में हरिकथा जगत संसार में खास करके गंजाम डिस्ट्रिक्ट में बहुत प्रचार हुए हैं। काल प्रभाव में ये हरिकथा का जो स्रोत, जो प्रभाव जो था, ये सीमित हो गया था। श्रील भक्ति विचार विष्णु गोस्वामी महाराज जी ब्रह्मचारी अवस्था में हमारे ही ब्रह्म मध्व गौड़ीय संप्रदाय में प्रभुपाद भक्ति सिद्धांत सरस्वती ठाकुरों को शुद्ध भक्ति सिद्धांत धारा में कलयुग पावन अवतारी गौर सुंदर उनका मनोभीष्ट स्थापन करने के लिए सारे सिद्धांत सार जो हैं, गुरुवर्गों लोग अप्रकट होने का बाद उस विचारधारा को, सिद्धांत को, प्रचार जो विषय को विशेष रूप में अद्वितीय रूप में अभी तक प्रचार कर रहे हैं। बचपन से उन्होंने बहुत तकलीफ करके, साइकिल करके, गांव-गांव में जा करके हरि कथा करके लोगों को हरिभजन कराने के लिए उनका जो त्याग जो है, जो कष्ट शिकार हैं, मिशन में हम किसी को नहीं देखा इतना करने में। इनका प्रचार प्रभाव में श्री कृष्ण चैतन्य मिशन में जो आलोकित करने वाले जो साधु सन्यासी हों, ज़्यादा इनका प्रभाव में, इनका संस्पर्श में साधु हो करके उन लोग भी जगत संसार में प्रचार करते हैं।
श्रील प्रभुपाद भक्ति सिद्धांत सरस्वती ठाकुर के पास आकर के उनका सारे शिष्य लोग जब मिले थे, उनको दे करके सारा संसार में, समग्र पृथ्वी में जैसा हरिनाम का प्रचार किया है। इसलिए महाराज जी दिगुबंडी में रहने का समय में ऐसी प्रचार करके कितना संसार से जीवों को ला करके ब्रह्मचारी सन्यासी बना करके जगत में प्रचार कर रहे हैं। मैं बचपन से देखा है, ब्रह्मचारी स्वरूप से मैं देखे हैं, आज तक मैं कभी देखा नहीं है जीवों का किसी को हित साधन छोड़ करके अहित चिंता करता नहीं, अहित करने के लिए किसी को भी समर्थन करता नहीं, निरपेक्ष रूप में जीवों का पर इनका जो दया है, संशोधन करके हरिभजन कर मार्ग में चलाने के लिए जो प्रयास हैं, मैं तो मिशन में किसी को छोटा करने के नहीं बोल रहे, इनका बारे बोलने के लिए बोल रहे हैं। मैं दूसरा किसी इतना नहीं देखा है, मैं यहाँ आया इनके लिए इसलिए बोल रहे हैं, ऐसा बात नहीं है। मेरा दिल का जो अनुभव है, अपना को सौभाग्य मानने का कारण, और आप लोग भी ऐसी महाराज जी को जो प्राप्त हुए हैं, आप लोग का सौभाग्य का कारण वर्णन करने के लिए मैं बोल रहे हैं। आज हम लोग वृंदावन जाते हैं, नवद्वीप मायापुर जाते हैं। पहले हमारा मायापुर में कोई स्थान ही नहीं था, वृंदावन में भी कोई स्थान अपना स्थान नहीं था। दूसरा दूसरा मठ में धर्मशाला में रह करके हम लोग दर्शन करके तकलीफ से आ जाते हैं। वृंदावन में वृंदावन का हृदय स्थल स्वरूप वृषभानु नंदिनी का जो सबसे प्रियतम स्थान है, रूपानुग वैष्णवों का परम आराध्य स्थान जो है श्री निकुंज वन सेवा कुंज में महाराज जी का प्रयास में सेवा कुंज मठ प्रतिष्ठित हुआ है। मायापुर में जो मठ स्थापित हुआ है, ये महाराज जी का असामान्य हम लोग का पर उनका कृपा है। उन्होंने मायापुर में मठ बहुत तकलीफ करके सामाजिक बहुत प्रकार बाधा को उल्लंघन करके मठ को स्थापन किया है। आदि गुरुजी का तबीयत खराब हो रहे हैं, शायद किसी का कोई अनिष्ट साधन का प्रयास से ऐसी हो रहे हैं, उस ज़मीन को छोड़ देना है। लेकिन महाराज जी वो बात को नहीं स्वीकार किया है। हमारा गुरुजी का मनोभीष्ट पूर्ण करने के लिए दृढ़ता का साथ, साधुता का साथ मायापुर में इतना बड़ा मंदिर सेवा प्रकाश किया है। नवद्वीप मायापुर में जाकर के बोलिएगा मैं उड़िया मठ में जाऊंगा। खास करके उड़ीसा लोग हम लोग सब रहते हैं, इसलिए उड़िया मठ नाम में प्रसिद्ध हैं, सब बोल देता। किसका प्रयास में सबको जानकारी है, ये महाराज जी के कारण में। वृंदावन में जाके हम लोग दर्शन करते हैं, परिक्रमा करते हैं, वृंदावन वास करते हैं। अगर विष्णु महाराज जी नहीं रहने से वहाँ हम लोग का मठ करना संभव नहीं था। क्यों? महाराज जी बचपन से वास्तविक साधु, गुरु वैष्णवों का नित्य, गुरु जी का नित्य पार्षद है, गुरु जी का साथ ही उनका सेवा करने के लिए, मनोविश्वास स्थापन करने के लिए आए हैं। महाराज जी का इच्छा था मायापुर में एक मठ करेंगे, हमको बोला था, मैं तो जमीन का संधान किया था, बाकी जो महाराज जी किया है। वृंदावन में भी ऐसी हैं। महाराज जी का इच्छा था उसी समय वृंदावन में कोई से हमारा भजन करने के लिए थोड़ा स्थान मिल जाए तो हम लोग वहाँ छोटा करके कुछ बना करके वहाँ भजन करूँगा, अपना भक्त लोग आकर के रह के दर्शन परिक्रमा करेगा। लेकिन गुरुजी हम सब लोग रहते हुए इनको ही बोला था, विष्णु महाराज ये जो सेवा कुंज जो है हम लोग का हृदय का ईश्वरी है, सेवा कुंजेश्वरी, वृंदावनेश्वरी, सेवा कुंजेश्वरी का सेवा हम लोग को चाहिए। आपको हम बोल रहे हैं जैसी तैसी करके ये सेवा आपको लाना है, यह हम लोग को सेवा करना, रहने का व्यवस्था आपको करना पड़ेगा। मैं था, मेरे साथ उसी समय गुरुजी का साथ महाराज जी परिक्रमा में थे। तो महाराज जी जब गुरुजी का आदेश अनुसार में सेवा कुंज में मठ तैयार करने, मठ बनाने के लिए प्रयास किया है। वर्तमान समय में हम लोग चिंता करने नहीं पाएंगे। कुछ गुंडा लोगों ने, कुछ पंडा लोगों में विदेशी लोगों से पैसा खाकर उस ज़मीन को हम लोग से छीन लिया था। महाराज जी पश्चिम बंगला में जो वर्धमान डिस्ट्रिक्ट का जो राजा था वो लैंड होल्डर था, उनका पास जा कर के वहाँ से लिखा करके लेके आया था। तब हम लोग का मंदिर का जो सेवा जो भावना था उसको समाप्त कर दिया है। दो चार सेवक जो था उन लोग को निकाल दिया है। उसका नाम जो हम लोग रखा था मिशन का नाम में उसको भी हटा दिया गया, साइन बोर्ड हटा दिया गया था, कुछ नहीं था। महाराज जी जब जा कर के उनको बोला है, बहुत बातचीत है बीच में, बोला है ठीक है आपका पेपर सही है, मैं निवेदन करता हूँ, मैं कुछ पैसा दे देता है, आप पैसा लेकर के ये मंदिर का सेवा जो विदेशी लोग भक्त हमारा महाराज जी लिया था, उन्होंने बोला मैं सेवा जब लिया है मैं सेवा करने दीजिए, विनिमय में कुछ पैसा कोई लाख रुपया आपको दे रहे हैं, आप लेके चले जाइए। उसी में हम लोग का पास रुपया इतना नहीं था, लेकिन महाराज जी बोला था मैं रुपया के लिए संसार छोड़ करके आया नहीं है, मैं तो आया सेवा करने के लिए, गुरु वैष्णव का आदेश पालन करने के लिए, उनका प्रतिविधान करने के लिए, उनका कृपा में ही तो हमारा नित्यकाल की कल्याण होगा, हमारा जीवन का जो अभिष्ट है वो पूर्ण होगा। रुपया हमको नहीं चाहिए, हमको चाहिए क्या है, राधा वृंदावन चंद्र जी की सेवा चाहिए। हम लोग का कोई सत्ता नहीं था उसी समय, सारे पांडे लोग, बड़े बड़े गुंडे लोग आके उनको बोला, लेकिन महाराज जी का सिर को झुकाने नहीं सका है। अंततोगत्वा वो गुंडा लोग ने रिवॉल्वर दिखा करके बोला है, बात मान जाओ नहीं तो तुमको यहीं समाप्त कर देगा। तुमको गोली करके जमुना जी का रेती में तुमको गाड़ देगा। ना हमारा कोई शिष्य है, ना कोई भक्त है, ना कोई सपोर्टर है, ना कोई आश्रय देने वाला है। इन्होंने बोला है मरना तो है एक ही दिन, जो दिन जन्म लिया है वो दिन तो हमको मरने के लिए हमारा निश्चित हो गया था। आपका गोली में हमका मृत्यु है तो मृत्यु होगा ही, कोई हमको बचाने नहीं सकेगा। मरना है तो मरेंगे, लेकिन सेवा लेकर के, सेवा करके मरूंगा। अरे मैं मरने से क्या होगा, हमारा आगे पीछे कोई नहीं है, कोई चिंता नहीं है। लेकिन एक साधु को मरने से उसका अपराध में आपका परिवार आपका अच्छा होगा तो आप थोड़ा विचार कर लीजिए। महाराज जी उनको ऐसी बोला है, जो गुंडा रिवॉल्वर निकाल कर देखा था वो रिवॉल्वर छोड़ दिया है। इनका वाणी का प्रभाव में गुंडे लोग अपना सिर झुका करके वहाँ से चले गए। कितना सेवा का निष्ठा है, कितना गुरु वैष्णव वाक्यों में कितना इनका सद्भक्ति है। इसका कारण में तो सारा संसार में, समग्र पृथ्वी में इन्होंने हरिकथा प्रचार कर रहे हैं। आज हमारा मिशन से बहुत लोग विदेश जा रहे हैं हरिकथा करने के लिए। कितना सन्यासी ब्रह्मचारी लोग जा रहे हैं। पहले गुरुजी का कृपा में इन्होंने विदेश में जा कर के प्रचार किया है, प्रसार किया है। बाद में तो सब व्यवस्था करके गुरुजी को ले जा करके जगत को उद्धार करने के लिए इन्होंने प्रयास किया था। ठाकुर जी का सेवा, गुरु जी का प्रसन्नता विधान, ठाकुर जी का सेवा, ठाकुर जी का मनोभीष्ट पूर्ण करने के लिए, जगत संसार जीव को उद्धार करने के लिए सारे संसार में हरिनाम का प्रचार अभी तक निरलस प्रयास में करते हैं। हमारा गुरुजी अप्रकट होने का बाद श्री कृष्ण चैतन्य मिशन एक ऐसी इंस्टीट्यूशन है, सारे मठों में देखा जाता है मतभेद का कारण में टुकड़ा टुकड़ा हो जाता है, लेकिन आज तक गुरुजी का अप्रकट लीला का बाद में श्री कृष्ण चैतन्य मिशन अटूट हैं। और इस अटूट श्री कृष्ण चैतन्य मिशन का मूल कारण है महाराज जी। अगर इन्होंने अपना अभिमान में अपना लाभ पूजा प्रतिष्ठा को प्राधान्य दे करके, अपना स्वार्थ को देख करके इन्होंने चलते तो मिशन आज मिशन नहीं रहते हैं। त्याग स्वीकार करके, सबको लेकर के, सब कुछ को सहन करके हरिभजन करना, हरिभजन कराना, जगत संसार में हरि कथा प्रचार करने के लिए इनको जो प्रयास हैं, संसार में आजकल ऐसे साधु विरल हैं। मैं अतिस्तुति नहीं कर रहे हैं, अतिस्तुति का तो बात ही नहीं है। मैं जितना भी बोलूं उतना ही कमी हो जाएगा, उतना कम रह जाएगा। तो मैं ऐसी महाराज जी का बचपन से संग लाभ करके मैं अपना को धन्य मानते हैं। साथ साथ महाराज जी का चरण में ही प्रार्थना करता हूँ, बचपन से जैसे स्नेह आशीर्वाद का हाथ सिर पर रखे हैं, ये हाथ कभी ना हट जाए। मेरा अयोग्यता को देख करके, मेरा अनाचार दुराचार को देख करके, मेरा पतित्व को देख करके सिर से हाथ ना हटा ले करके, हमसे अप्रसन्न होकर के दूर में ना, चरण कमल का दूर में हमको ना रखें। आप लोग सौभाग्यवान हैं, इनका आश्रय में इन हरिभजन करिए, श्रीमुखरविंद से हरिकथा सुनिए। महाराज जी जितना शास्त्र थे, एक घंटा हुआ नहीं है, उसमें शास्त्र रूप सिंधु को मंथन करके उसका सार निर्जार स्वरूप जो नवनीत जो है तो बोली दिया है। साधु संग में, हरि कथा श्रवण में जीवों का हृदय परिमार्जित हो जाता है। जो भक्ति जीवों का मूल विषय है वो संसार में दूसरा साधन में नहीं मिल सकता जल्दी। वास्तविक जो साधु हैं, इनका स्वरूप में जो कुछ हम लोग अभी तक जो वर्णन किया है, ऐसी संस्पर्श में इन लोग का हृदय में जो भक्ति भावना है, जो दृढ़ता है, जो सेवा का जो निष्ठा है, गुरु वैष्णव में जो प्रीति है, आश्रयकारी जीवों का हृदय में संक्रामित हो जाने से उसका भक्ति सहजलभ्य हो जाएगा। बचपन में हमको एक दफे प्रश्न किया था गुरुजी, महाप्रभु जी का कितना परिकर है, कितना परिकर है? महापुरुष सब परिकर को लेकर के जगत में अवतीर्ण हुए हैं, लेकिन इतना परिकर का बीच में केवल मात्र चैतन्य महाप्रभु ने हरिदास ठाकुर और हमारा नित्यानंद प्रभु, ये दोनों को चुन चुन करके जगत संसार में जीवों का दार दार में जा करके हरिनाम प्रचार करने क्यों बोला है? सबको बोला है, लेकिन उसमें खास करके श्री वृंदावन दास ठाकुर जी महाराज, कविराज गोस्वामी जी महाराज, इन्होंने जो वर्णन है इसमें हम लोग देखे हैं महाप्रभु खास नित्यानंद प्रभु हरिदास ठाकुर को आदेश किया था, जाओ जीवों का दार में जा करके हरिनाम प्रचार करो, हरिनाम शिक्षा दो। क्यों ये दोनों को आदेश किया है? दोनों में क्या निष्ठा है, क्या विशेषता है? सब परिकर में एक एक विशेषता है। एक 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 को दे करके महाप्रभु एक एक कार्य साधन किया है। लेकिन कलियुग का जो युग धर्म जो है नाम संकीर्तन, जिसको आश्रय करके कलियुग में जीव अनंत जन्म का दुख को समाधान करके भगवत प्राप्ति हो सकता है, भगवान को लाभ करने सकेगा। ये सहजतम पंथा सत्य त्रेता द्वापर में जो सुयोग नहीं था, ऐसी सुयोग संसार में कलयुग में भगवान कृपा करके प्रदान किया है। उसी सुयोग को कोई स्वीकार नहीं करता। इस सुयोग को ग्रहण करना सबसे बुद्धिमानी काम है। हरिनाम में हमको अपना को नियोजित करना सबसे बड़ा बुद्धिमानी है काम है। संसार में जितना वैभव है, जितना ऐश्वर्य है, जितना जो कुछ भी है, अगर हरिनाम में कोई नियोजित ना हो तो मानो उसका सारे बेकार हैं। खाली बेकार नहीं है, संसार में सबसे बड़ा दुर्भाग्य वही होता है कि ये मनुष्य जन्म तो महाराज जी वर्णन किया है, मनुष्य जन्म से दुर्लभ है। इस मनुष्य जन्म में केवल हरिनाम संकीर्तन करके अनंत कालों का, श्रील प्रभुपाद जी ने बोला है, आप लोग अनंत जन्म तो माया को दे दिया है, मेरा निवेदन है एक जन्म कम से कम भगवान कृष्ण को दीजिए। एक जन्म भगवान को देने से अनंत जन्म का दुख समाधान हो जाएगा। लेकिन जगत संसार का लोग इनको बारे जानकारी नहीं है, इसको स्वीकार करता नहीं है। भगवान को छोड़ करके, भक्ति अनुशीलन को छोड़ करके जिस विषय में संसार में हमेशा के लिए बंधन दुख लाभ होगा उसी विषय में रुचि है, प्रीति है, आसक्ति है। बोलने का जरूरत नहीं है, उसमें ही वो लोग फंसे हुए हैं, उसमें ही वो लोग रहने के लिए चाहते हैं। जाओ घर घर में जा करके इस विचार को परिवर्तन करके इन लोगों को हरिनाम में नियोजित करो। हरिदास ठाकुर नित्यानंद प्रभु दोनों को बोला था। क्यों? तत्व तो जो कुछ है वो नित्यानंद प्रभु जगत गुरु हैं, गुरु का काम कार्य ही है कृष्ण संबंध ज्ञान में प्रतिष्ठित करके कृष्ण भक्ति में नियोजित करना। तत्व के बारे नहीं हम बोल रहे हैं। हरिदास ठाकुर नाम का आचार्य हैं, बिना आचार्य में तो कुछ काम ठीक नहीं होगा। आचार्य का कृपा में ही फलप्रसू होगा सब कुछ, इसलिए नाम का आचार्य को बोला है। तत्व का बात छोड़ दीजिए। संसार में हरिनाम करने के लिए, नित्यानंद प्रचार करने के जो बोला है, हमारा गुरुवर्गों लोग कीर्तन किए हैं, केवल नित्यानंद स्वरूप में जारे देखे तारे कहे दंते तृण धरी, আমারে কিনিয়া লহ বল গৌর হরি। এত বলি নিত্যানন্দ ভূমে গড়ি যায়, সোনার পর্বত যেন ধুলাতে লোটায়। आप लोग थोड़ा हरि बोल बोलो। आप लोग को निवेदन करता हूँ, आप लोग को चरण में दंडवत प्रणाम करके निवेदन करता हूँ, पैर पकड़ता हूँ, हरिनाम करो। क्यों? हम हरिनाम नहीं करने से आपका क्या मुश्किल है? आपका क्या मुश्किल है? मैं करूंगा नहीं, मैं बोलूंगा नहीं। लेकिन नित्यानंद प्रभु बोल रहे नहीं नहीं, मेरा तो बात सुनिए, मैं आपको हाथ जोड़ करके निवेदन करता हूँ, चरण पकड़ के निवेदन करता हूँ, मेरा ये निवेदन रख करके एक बार तो हरि बोल बोलो। संसार में ऐसा कौन है? बोलते बोलते जा रहे हैं, कुछ लोग देख के बोले अरे जानते नहीं ये लोग जा रहे हैं, बीच रास्ता में वो दोनों हैं, अगर इन लोग उनका पास चले जाए बिना जानकारी में तो इन लोग का तो मुश्किल होगा। सज्जन उनको बोला है बाबा जी उस रास्ता में मत जाइए, मैं तत्व के बारे नहीं बोल रहे हैं, उस रास्ता में मत जाइए। क्यों, क्या हुआ? वहाँ दोनों हैं। कौन दोनों हैं? अरे वो दोनों हैं, बहुत खतरनाक हैं, बहुत डेंजरस हैं, जाओगी तो फंस जाओगे, जाओगी तो बहुत मुश्किल में गिर जाओगे। पापियों का नाम उच्चारण करने से पाप हो जाता है, सुनने से पुण्य क्षय हो जाता है, इसलिए वो दोनों हैं, उनका मार्ग में मत जाओ उधर। जगाई माधाई का बारे ऐसी बोले हैं। बोले अरे अच्छा लोगों को तो अच्छा करना कोई बुरा बात नहीं है, खराब को अच्छा करना, भला करना, वो तो सब बड़ा महत्व का बात है। चैतन्य चंद्र तो बोला नहीं है चुन चुन करके जो लोग सज्जन हैं उनका पास जाओ, दुर्जन का पास मत जाओ, गरीबों के पास मत जाओ, बूढ़ा लोगों के पास जाओ, ऐसा तो नहीं बोला है। अंतगत्या क्या देखा हम लोग? नित्यानंद प्रभु हरिदास ठाकुर दोनों गया था, जगाई माधाई ने उनको बात को तो स्वीकार किया नहीं, ग्रहण किया नहीं, बोला भी नहीं है, गुस्सा से उनको प्रहार किया था। भगवान आकर के गौर सुंदर क्रोधित होकर के उनको विनाश करने के लिए सुदर्शन चक्र को आह्वान किया था, लेकिन नित्यानंद प्रभु उनको निवेदन किया है, नहीं नहीं नहीं, कलयुग में जगाई माधाई रूप में सारे संसार में जितना दुष्ट लोगों को भरे हुए हैं, कितना लोगों का सिर को काटेंगे आप, कितना लोगों को शासन करेंगे? शासन करने से उसी जन्म का समाप्त होता है, लेकिन चित्तवृत्ति का भी परिवर्तन होगा नहीं। चित्तवृत्ति परिवर्तन करने के लिए महाराज जी जो शिक्षाष्टक श्लोक का बारे बोला है, नाम संकीर्तन करना है, कराना है। इसको नाम संकीर्तन करा के इनका चित्त को परिमार्जित करके, इसको स्वभाव को सुधार करके संसार में इनका माफी कोई, इनका बराबर कोई पापी तो नहीं हो सकता कभी। इनको उद्धार करके हरिनाम का प्रभाव जगत संसार को दिखाना पड़ेगा। तो कुछ तो किया नहीं है, ठीक बोला ठीक है, मार दिया मारा है, ठीक कोई बात नहीं है, खून गिर रहे तो कोई बात नहीं है, मेरा तो निवेदन है एक दफे तो हरिनाम करो, हरि बोल तो बोलो एक दफे। अरे मारा है फिर भी हम कैसा बोल रहे हैं, हरि बोल बोलने से क्या हो जाएगा? अरे बोलो तो सही। क्या देखा है? जगाई माधाई और हरिनाम में परिमार्जित परिशोधित होकर के वो महाप्रभु का पार्षद में, पार्षद रूप में हरिनाम कीर्तन करके जगत संसार को हरिनाम का महिमा दिखाया। ये नित्यानंद प्रभु का माफी स्वभाव संपन्न जो साधु होते हैं उनका कृपा में हरिनाम जगाई माधे जैसे उद्धार लाभ किया था। मेरा माफिक जीवो भी महाराज जी का माफिक ऐसे साधु गुरु वैष्णव का लोगों का संस्पर्श में कृपा आशीर्वाद में चित्त परिशोधित होकर के हरिनाम में प्रतिलाभ कर सकते हैं। नामाचार्य हरिदास ठाकुर को 22 बाजार में प्रहार किया है, हरिनाम का प्रभाव में उसका शरीर में कभी एक बूंद खून निकला नहीं है। ये तो सब हम देखा है, सुना है। उन्होंने बोला है आप हमको काट काट के टुकड़ा टुकड़ा करके टुकड़ा टुकड़ा कर दीजिए, फिर भी मैं हरिनाम को छोड़ूंगा नहीं। नाम में निष्ठा है, भगवान में निष्ठा है, जो नाम ही भगवान है। जिनका भगवान में इतना विश्वास है, मैं उनका सेवा करूंगा, सेवा के लिए मैं आया हूं। गोली हमको क्या करेगा? मरना तो एक दिन है, लेकिन सेवा लाभ करने के लिए मैं मरूंगा। बिना सेवा करके मैं जीने नहीं चाहता हूं कभी। ऐसी जो भावना है, इस कारण में ये हरिदास ठाकुर छोड़ करके दूसरा किसी का बोलने का हिम्मत नहीं है। ये जो भाव है, ये जो निष्ठा है, ये जो विचार है, इसी भाव, इसी निष्ठा विचार जिस साधु लोगों में है, उन लोग का कृपा का कांगाल होकर के उन लोग का सान्निध्य में रह करके उनको कृपा आशीर्वाद को याचना करने से उनका कृपा में हम लोग का हृदय में ये भावना कभी संक्रामित हो सकता। हरिदास ठाकुर लक्ष हीरा का संस्पर्श जब उनका संस्पर्श में आया था, लक्ष हीरा जी ने रूपजीवी स्त्री लोग जो आए थे, असती स्त्री लोग आए थे, हरिदास ठाकुर वो दिन छोड़ के चले जा सकते हैं। 3 दिन बाद में जो दिन वो हरिदास ठाकुर का चरण कमल में वो रूपजीवी स्त्री लोग जो आकर के उसको, उसका भजन को, उसका महिमा को नष्ट करके वो बदनामी करने के लिए, साधन से उनको हटाने के लिए जो प्रयास करने गया था, सारे प्रयास जब निष्फल हो गया था, तब चरण में गिर करके बोला, क्या वस्तु को आप आश्रय करके बैठे हैं जिस वस्तु को सामने मेरा माफी रूपसी स्त्रियों का सबसे बड़ा संपत्ति आपका पास बेकार हो गया है। एक दफे आँख खोल के देखता भी नहीं है, न एक नज़र भी देखता नहीं है। कृपा करके इससे और सुंदर कौन वस्तु है, इससे उत्तम कौन वस्तु है, इससे परमानंदमय वस्तु और क्या है जिसका पास मेरा ये सब कुछ बेकार है, आप थोड़ा बोलिए। हरिदास ठाकुर ने तब उनको क्या बोला है, हरिनाम का बारे बोला है। बोला मैं तो वो दिन छोड़ के चले जा सकते हैं, लेकिन मैं ज्ञान 3 दिन तुम्हारे लिए अपेक्षा किया मैं हूँ।
तुमको सुधार करके, तुमको हरिनाम करा के, तुमको उद्धार करने के लिए, तुमको कृपा करने के लिए मैं 3 दिन रुक गया इधर। आज तुम्हारा हरिनाम में चित्त परिमार्जित हो गया है, तुम नाम आश्रय करो, यहाँ रहो, मैं चले जाते। जिन्होंने बचपन से संसार में जीवों को कष्ट स्वीकार करके हरिनाम करा के उद्धार करने के लिए प्रयासी होकर के अभी तक निरलस में जो प्रयासी हैं, ये सब साधु लोगों का चरण कमल में प्रार्थना करते हूँ। आप लोग का हृदय में जो निष्ठा है, जो भाव है, जो प्रीति है भगवान में, आप लोग का कृपा में हमारा हृदय में भी ऐसी भावों का संचार हो जाए तो अनंत कालों का कल्याण हो जाएगा हमारा। मैं महाराज जी का ये निवेदन करके सब वैष्णव लोग, हमारा गुरु भाई सतीर्थ लोग, महाराज जी के चरण कमल में सब वैष्णव बिंदु, मातृमंडली, सज्जन बिंदु, सब चरण कमल में प्रार्थना करके सबका कृपा आशीर्वाद प्रार्थना करके समाप्त करते हैं। वाञ्छाकल्पतरुभ्यश्च कृपा सिन्धुभ्यः। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण हरे राम हरे। हरे कृष्ण हरे कृष्ण।
ମୋବାଇଲ ଫୋନ ସବୁ ଅଫ୍ କରିକି ଆସିବ, ନିଜେ ଶୁଣିପାରିବନି, ଅନ୍ୟମାନଙ୍କୁ ଶୁଣେଇ ଦେବନି, ବୁଝିଲା? ତାହେଲେ ପ୍ରସାଦ ପାଇବେ। ଗୌର ପ୍ରେମାନନ୍ଦେ।
ଜୟ ପୁଷ୍ଟିପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ବର୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର।